ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଏ ବର୍ଷ ବିଜୁ ଜନତା ଦଳର ଚତୁର୍ଥ ପାଳିର ବୋଧହୁଏ ଶେଷ ବଜେଟ୍ ଆସିବା ପାଇଁ ଯାଉଛି। ବଜେଟ୍ ଗୋଟିଏ ଅର୍ଥନୀତିର ବଡ଼ ଏକ୍ସରସାଇଜ ବୋଲି ଆମେ କହୁ, କିନ୍ତୁ ଓଡ଼ିଶାର ଗାଁ ଗହଳିରେ ରହୁଥିବା ସମସ୍ତଙ୍କ ପାଇଁ ଏଥିରେ ରହିଥିବା କାର୍ଯ୍ୟାବଳୀ ବା ଏଥିରେ ରହିଥିବା ପ୍ରୋଭିଜନ ଗୁଡ଼ିକ ଆପଣ ସମସ୍ତଙ୍କୁ ପ୍ରଭାବିତ କରେ, ବହୁ ଅଂଶରେ ପ୍ରଭାବିତ କରେ ବଜେଟ୍ ଆପଣମାନଙ୍କୁ। ତ ଆଜିର ଏ କାର୍ଯ୍ୟକ୍ରମରେ ଆମେ ଜାଣିବା ପାଇଁ ଚାହିଁବୁ ଏବଂ ଓଡ଼ିଶା ସରକାର ଆଉ ଅର୍ଥମନ୍ତ୍ରୀଙ୍କ ପାଇଁ କିଛି ପ୍ରସ୍ତାବ ରଖିବୁ। ଗୋଟିଏ ବର୍ଷ ଭିତରେ ସରକାର କ'ଣ କରିଛନ୍ତି ଆଉ କ'ଣ କରିବା ଉଚିତ, ଜନତା ଦରବାରର ଏ ହେଉଛି ମୁଖ୍ୟ ପ୍ରସଙ୍ଗ। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଏ ବର୍ଷର ବଜେଟ୍ ଯାହାକି ପ୍ରାୟ 1,20,000 କୋଟି ଟଙ୍କାର ହେବା ପାଇଁ ଯାଉଛି, ଏ 1,20,000 ଟଙ୍କାର ବଜେଟ୍ରେ ସରକାର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବେ ତାର ଏକ ପ୍ରଭାବ ଭୋଟ ରାଜନୀତି ଉପରେ ପଡ଼ିବା ପାଇଁ ଯାଉଛି। ତ କ'ଣ ହେଇପାରେ ଏ ବର୍ଷର ବଜେଟ୍ର ରୂପରେଖ ଏବଂ ଅର୍ଥନୀତି ଭିତରେ ସରକାର ରାଜନୀତିକୁ ଦେଖୁଛନ୍ତି ନା ଅର୍ଥନୀତି ଅର୍ଥନୀତି ବାଟରେ ଯାଉଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ମ୍ୟାଡ଼ାମ୍ ଲେଖାଶ୍ରୀ ସାମନ୍ତସିଂହାର, ଡକ୍ଟର ସନ୍ତୋଷ ମହାପାତ୍ର ଏବଂ ମ୍ୟାଡ଼ାମ୍ ସୁଲୋଚନା ଦାସ ଏବଂ ମ୍ୟାଡ଼ାମ୍ ସୋନାଲି, ଏମାନେ ଅଛନ୍ତି ଆମ ସହିତ। ଲେଖାଶ୍ରୀ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏ ବର୍ଷର ବଜେଟ୍ରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? 1,20,000 କୋଟି ଟଙ୍କାର ବଜେଟ୍ ଗୋଟିଏ ଲୋକପ୍ରିୟ ବଜେଟ୍ ହେବା ପାଇଁ ଯାଉଛି। ଯଦି ଟଙ୍କିକିଆ ଚାଉଳ ସାଙ୍ଗକୁ ନବୀନ ପଟ୍ଟନାୟକ ଡାଲି ଆଉ ଲୁଣକୁ ଯୋଡ଼ି ଦିଅନ୍ତି, ଆପଣଙ୍କର ହିସାବ ଗଡ଼ବଡ଼ ହେଇଯିବ କି ନାହିଁ?
ନାଇଁ, ଆଦୌ ନୁହେଁ ମନୋରଞ୍ଜନ ବାବୁ। ମୁଁ ଦର୍ଶକମାନଙ୍କୁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଏଇଟା ଗୋଟେ ସିରିୟସ୍ ଡିସ୍କସନ୍ ଅର୍ଥନୀତି ଉପରେ। ଇଏ ଯୋଉ ଡିଣ୍ଡିମ ପିଟିଛନ୍ତି 1,20,000 କୋଟି ଟଙ୍କାର ବଜେଟ୍, ଇଏ 1,20,000 କୋଟି ଟଙ୍କା ଯୋଉ ବର୍ଦ୍ଧିତ ବଜେଟ୍ କହୁଛନ୍ତି, ଲାର୍ଜ ସାଇଜ ବଜେଟ୍, ଇଏ ପଇସା ରାଜ୍ୟ ସରକାରଙ୍କର ନୁହେଁ।
ଆପଣ ଦେବେ ପଇସା କେନ୍ଦ୍ର?
ନାଇଁ, ମୁଁ କହିଦଉଛି, ମୁଁ ଏଇ ପଇସାର ହିସାବ ଦେଇଦଉଛି। ଗତ ଥର କରିଥିଲେ 1,06,000 କୋଟି, ଏଥର କହିଲେ 1,20,000 କୋଟି। ଏ ଯୋଉ ଏକ୍ସଟ୍ରା ମନି କୋଉଠୁ ଆସିଲା? ଇଏ ଏକ୍ସଟ୍ରା ପଇସା ରାଜ୍ୟ ସରକାରଙ୍କର ନିଜସ୍ୱ ଇନକମ୍ ନୁହେଁ, ତାଙ୍କର ନିଜସ୍ୱ ଆୟ ନୁହେଁ, ତେଣୁ ସେଥିପାଇଁ ସେ କ୍ରେଡିଟ୍ ନେଇପାରିବେ ନାହିଁ। ଇଏ ଯୋଉ ଏକ୍ସଟ୍ରା ପଇସା, ସେଥିରେ 8,000 କୋଟି ଟଙ୍କା ଅଛି ଖଣିର ଯୋଉ ଜୋରିମାନା, ତା ଭିତରେ ଅଛି IOCL ରୁ ଏମାନେ ଟିକସ ବାବଦରେ 2,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପାଇଛନ୍ତି, ପାଇସାରିଛନ୍ତି ଅଲରେଡି। ଆଉ DMF ଯୋଉଟା district mineral fund, district mineral fund ବାବଦରେ 3,600 କୋଟି ଟଙ୍କା ପାଇସାରିଛନ୍ତି। ଏତିକି ପଇସା ରାଜ୍ୟ ସରକାରଙ୍କ ପାଖରେ ଅଲରେଡି ଅଛି, ଯୋଉଥିପାଇଁ କି ତାଙ୍କ ଅର୍ଥମନ୍ତ୍ରୀ କହିଲେ ଯେ ବଡ ବଜେଟ ଆମେ କରିବୁ। କୋଉ ଜାଗାରେ କହିଲେନି ଇଏ ପଇସା ଆଜ୍ଞା?
ଭୋଟ ବର୍ଷରେ ବଡ଼ ବଜେଟ୍। ଭୋଟ ବର୍ଷରେ ବଡ଼ ବଜେଟ୍।
ନାଇଁ, ମୁଁ ସେଇ କଥା କହୁଛି। ଦେଖନ୍ତୁ, ଇଏ ସରକାର କେବଳ ଅର୍ଦ୍ଧସତ୍ୟରେ ହିଁ କଥାବାର୍ତ୍ତା କରେ ଲୋକଙ୍କ ସହିତ, ଜନତାଙ୍କ ସହିତ।
ନା, ସେ କ'ଣ କହିବେ ମୋଦିଙ୍କ ପଇସାରେ ଆମେ ବଜେଟ୍ କରୁଛୁ?
ମୋଦିଙ୍କ ପଇସା ନୁହଁ ଆଜ୍ଞା, ଲୋକଙ୍କ ପଇସା। ଯେତେବେଳେ ଆପଣ କହୁଛନ୍ତି ଆମେ ଗୋଟେ ବଡ ବଜେଟ ଦଉଛୁ ଓଡ଼ିଶା ଲୋକଙ୍କୁ, କଣ ଆପଣ ଉପହାର ଦଉଛନ୍ତି ଓଡ଼ିଶାବାସୀଙ୍କୁ? ଓଡ଼ିଶାବାସୀଙ୍କ ପଇସା। ପ୍ରଥମେ ତ ରାଜ୍ୟବାସୀଙ୍କ ଆଗରେ ସ୍ପଷ୍ଟ କରିବା କଥା, ଇଏ ଏକ୍ସଟ୍ରା ପଇସା ଆସିଲା କୋଉଠୁ? ଦ୍ୱିତୀୟରେ ମୁଁ ନିଶ୍ଚିତ ଭାବରେ ଅପେକ୍ଷା ରଖିବି ରାଜ୍ୟ ସରକାରଙ୍କଠୁ, ଯେତେବେଳେ ବଜେଟ ଗୋଟେ ପ୍ଲାନ୍ କରୁଛନ୍ତି, ହେଲେ ବଜେଟରେ ଗୋଟେ ଇନକମ୍ ଥାଏ, ଗୋଟେ ଏକ୍ସପେଣ୍ଡିଚର ଥାଏ। ଆପଣ ଏକ୍ସପେଣ୍ଡିଚରର ଲମ୍ବା ଲିଷ୍ଟ ଧରେଇ ଦଉଛନ୍ତି, ଯୋଉଟାକି ପରବର୍ତ୍ତୀ କାଳରେ ଆପଣ ଭରଣ କରିପାରୁନାହାନ୍ତି। ମୋର କହିବା କଥା ଯେ ରାଜ୍ୟ ସରକାର ନିଜର ଇନକମ୍ ବଢ଼େଇବା ପାଇଁ କି କ'ଣ କରୁଛନ୍ତି? ଅର୍ଥନୀତି is a business, it is the business of the state. ତେଣୁ ଆପଣ ଆପଣଙ୍କ ଇନକମ୍ ବଢ଼େଇବା ପାଇଁ କ'ଣ କଲେ? କ'ଣ ଯୋଜନା ଆପଣଙ୍କ ପାଖରେ ଅଛି? You have done nothing. ଆପଣ ଋଣରେ ବଞ୍ଚିଛନ୍ତି, ଆପଣ ସେଣ୍ଟ୍ରାଲ ଆସିଷ୍ଟାନ୍ସରେ ବଞ୍ଚିଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ କି ପେନସନ ସାଲାରୀ ଦେବା ପାଇଁ କି। ଗତ ବର୍ଷ ଆପଣଙ୍କର ପେନସନ ସାଲାରୀ ରିପେୟାର ମେଣ୍ଟେନାନ୍ସରେ ଖର୍ଚ୍ଚ ହେଲା 47,000 କୋଟି ଟଙ୍କା, ଆପଣଙ୍କ ପାଖରେ ଥିଲା ମାତ୍ର 34,000 କୋଟି ଟଙ୍କା, ବାକି ଆପଣ ଋଣ କଲେ। ଋଣ କରିବା କିଛି ଭୁଲ ନୁହେଁ ଇନ୍ ଅର୍ଥନୀତି, କିନ୍ତୁ ଋଣଟା ଯଦି ପ୍ରଡକ୍ଟିଭ ୱେରେ ଆପଣ ୟୁଜ କରିବେ ଆଉ ଋଣକୁ ୟୁଜ କରିବେ ଟୁ ଗେଟ୍ ମୋର ରେଭିନ୍ୟୁ।
କିନ୍ତୁ ଆ ଭିତରେ ବଡ଼ କଥା ହେଉଛି, ଯଦି ଲୋକପ୍ରିୟ ଯୋଜନା ସବୁ ଆସେ, ସରକାର ପପୁଲାର ହୁଏ, ପାର୍ଟି ପପୁଲାର ହୁଏ, ଆପଣଙ୍କ ପ୍ରତି ସମସ୍ୟା ହେବ କି ନାହିଁ?
ନାଇଁ, ମନୋରଞ୍ଜନ ବାବୁ।
1,20,000 ଟଙ୍କା ନୂଆ ନୂଆ କଥା ଆସିବ, ଚାଷୀଙ୍କୁ ପେନସନ ଦିଆଯିବ, ଭାତ ସହିତ ଆଉ କିଛି ଯୋଡ଼ାଯିବ, ଟଙ୍କିକିଆ ଚାଉଳକୁ ଭ୍ୟାଲ୍ୟୁ ଆଡିସନ କରାଯିବ, ଆପଣ ଅସୁବିଧାରେ ପଡ଼ିବେ କି ନାହିଁ?
ମନୋରଞ୍ଜନ ବାବୁ।
ଭୋଟ ବ୍ୟାଙ୍କ ଗଡ଼ବଡ଼ ହେଇଯିବ କି ନାହିଁ?
ଆଦୌ ନୁହେଁ। ଆମେ ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କୁ ଜଣେଇ ସାରିଲୁଣି ଯେ ଇଏ ସରକାର ଯୋଉ ଟଙ୍କିକିଆ ଚାଉଳର ଡିଣ୍ଡିମ ପିଟୁଛି, ଯୋଉ ଜୋତା ଛତାର ଡିଣ୍ଡିମ ପିଟୁଛି, ଯୋଉ 108 ଆମ୍ବୁଲାନ୍ସର ଡିଣ୍ଡିମ ପିଟୁଛି ବା ଯାହା ଡୋଲ ଆକାରରେ ଦଉଛନ୍ତି ବୋଲି କହୁଛନ୍ତି, ଇଏ ବି ତାଙ୍କର ନିଜସ୍ୱ ପଇସା ନୁହେଁ।
ଆପଣଙ୍କର ଭାଗ ଅଛି ସେଥିରେ?
ଆମେ ନାଇଁ ଆଜ୍ଞା, ଭାଗଟା ଦେଖନ୍ତୁ, 32 ଟଙ୍କା ଚାଉଳରୁ 29 ଟଙ୍କା ଆମେ ଦଉଛୁ, କେନ୍ଦ୍ର ଦଉଛି।
କେନ୍ଦ୍ର ଦଉଛି 29 ଟଙ୍କା, ରାଜ୍ୟ ସରକାର ଦଉଛନ୍ତି 2 ଟଙ୍କା, ହିତାଧିକାରୀ ଦଉଛି ଟଙ୍କାଟେ। ଇଏ ହିସାବ ବି ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ। ତେଣୁ କିଏ
ଓକେ ମ୍ୟାଡ଼ାମ ସୋନାଲି ସାହୁ।
ଦେଖନ୍ତୁ, ଅର୍ଥନୀତି ରାଜନୀତି ଉପରେ ଏବଂ ରାଜନୀତି ଅର୍ଥନୀତି ଉପରେ, ଇଏ ଉଭୟ ଉଭୟ ଉପରେ ନିର୍ଭରଶୀଳ। ଅର୍ଥନୀତିକୁ ନେଇକି ରାଜନୀତି କରାଯାଇଛି ଏବଂ ରାଜନୀତି ମଧ୍ୟ ଅର୍ଥନୀତି ଉପରେ ନିର୍ଭରଶୀଳ।
ହଁ ହଁ ହଁ
ଏବଂ ଏ ବର୍ଷ ହେଉଛି ନିର୍ବାଚନୀର ବର୍ଷ ଏବଂ ଯେଉଁମାନେ ଶାସକ ଦଳ ଅଛନ୍ତି ତାଙ୍କ ପାଇଁ ଆତ୍ମସମୀକ୍ଷାର ବର୍ଷ ବୋଲି ମୁଁ କହିବି।
ହଁ, କ'ଣ ସବୁ ଆତ୍ମସମୀକ୍ଷା କରିବା ଦରକାର ସେମାନେ
ଦେଖନ୍ତୁ, ଯେଉଁ ପ୍ୟାକେଜ ଦେଉଛନ୍ତି ବା ଯେଉଁ ନୂଆ ବଜେଟ୍, ସେ 1,20,000 ଟଙ୍କାର ବଜେଟ୍ ଯେଉଁ ଆଣିଛନ୍ତି, ସେଥିରେ କିଛି ନୂଆ ନାହିଁ। ଯେମିତି ମ୍ୟାଡ଼ାମ କହୁଥିଲେ, କିଛି ଏଥିରେ କିଛି ନୂତନତ୍ୱ ଦେଖିପାରୁନା।
ଆଣିନାହାନ୍ତି, ଆଣିବେ। ହଁ
ଆମେ ସେମିତି କହିବା ଯେ ନୂଆ ବୋତଲ ପୁରୁଣା ମଦ, ସେଇଭଳିଆ ଏମାନେ ବୋତଲଟା କେବଳ ଚେଞ୍ଜ କରୁଛନ୍ତି, ଆଉ ଏଥିରେ କିଛି ନାହିଁ।
ହଁ, କେମିତି ଜାଣିଲେ ଏପର୍ଯ୍ୟନ୍ତ ବଜେଟ୍ ଆସିନି?
ନାଁଟା ଦେଖନ୍ତୁ, ମୁଁ ଯଦି ଟିକେ ପୂର୍ବକୁ ପଳେଇବି, ଆପଣ ଦେଖନ୍ତୁ, କିଛି ଦିନ ତଳେ ଆମେ ଦେଖିବା ଯେଉଁ ଯୋଜନା ଗୁଡ଼ିକ ହେଇଥିଲା ତାକୁ ସଠିକ ଢଙ୍ଗରେ ସଠିକ ଭାବରେ ରାଜ୍ୟ ସରକାର ପୂରଣ କରିନାହାନ୍ତି।
ଆପଣ କେମିତି ଜାଣିଲେ?
ମ୍ୟାନିଫେଷ୍ଟୋରେ ଯାହା ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଆମେ ଯଦି ମାନେ ଓଡ଼ିଶା କଥାକୁ ବିଚାରକୁ ନେବା, ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ, ଏ ରାଜ୍ୟ ଯୋଉଠି କୃଷକମାନଙ୍କ ସଂଖ୍ୟା ଅଧିକା, ଯୋଉଟାକୁ ଆମେ କହୁଛେ 75 ଭାଗ କୃଷକ।
ହଁ, ସରକାର ଏଥର ପେନସନ ଦେଇପାରନ୍ତି।
କିନ୍ତୁ ଆପଣ ଦେଖନ୍ତୁ, ଗତ ମ୍ୟାନିଫେଷ୍ଟୋରେ କେମିତି ମିଛ ଛଳନା କରିଛନ୍ତି ଏ ସରକାର। କହିଥିଲେ 35% ଜଳ ଯୋଗାଣ କରିବେ ବୋଲି, କରିନାହାନ୍ତି।
ସେ ମ୍ୟାନିଫେଷ୍ଟୋ କଥା ଛାଡ଼ି ଦିଅନ୍ତୁ, ଭୋଟ ବର୍ଷରେ ଏଥର ହିସାବକୁ ଗଡ଼ବଡ଼ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ପୁରା ପ୍ରସ୍ତୁତ ହୋଇ ରହିଛନ୍ତି।
ଦେଖନ୍ତୁ, ସବୁବେଳେ ଯିଏ ଶାସକ ଦଳରେ ଥାଏ ସିଏ ଏଇଭଳି ଭାବରେ ବଜେଟ୍ ଆଣି ଯୋଜନା ଆଣି ଲୋକଙ୍କୁ ଭୁଆଁ ବୋଲାଏ, ଏଇଥିପାଇଁ ତା ଭୋଟ ବ୍ୟାଙ୍କକୁ ଷ୍ଟ୍ରଙ୍ଗ କରିବା ପାଇଁ।
ହଁ,
କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ ଷ୍ଟ୍ରଙ୍ଗ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଯାହା ସିଚୁଏସନ, ସେତେବେଳେ କଥା ଅଲଗା ଥିଲା, କିନ୍ତୁ ବର୍ତ୍ତମାନ କଥା ଅଲଗା ଅଛି।
ଭୋଟ ବ୍ୟାଙ୍କକୁ ଷ୍ଟ୍ରଙ୍ଗ କରିବା ପାଇଁ। ହଁ
ଲୋକ ସବୁ ଟିକିନିକି ଖବର ପାଇପାରୁଛନ୍ତି, ଜାଣିପାରୁଛନ୍ତି।
ହଁ,
ନବୀନ ପଟ୍ଟନାୟକର ଏଇ ଯୋଉ ମାନେ ଚାଲ ଚଲେଇଛନ୍ତି, ଏଇଟା କାମ ଦବ ନାହିଁ ଏବଂ ଲୋକମାନେ ଏଟାକୁ ପ୍ରତିବାଦ କରିବେ।
ଓକେ ମ୍ୟାଡ଼ାମ ସୁଲୋଚନା ମ୍ୟାଡ଼ାମ। ହଁ ହଁ, ସୁଲୋଚନା ମ୍ୟାଡ଼ାମ। ହଁ
ମନୋରଞ୍ଜନ ବାବୁ, ବଜେଟ୍ ପାଇଁ ଯେଉଁ ପଇସା ଆସେ ଏବଂ କୌଣସି ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ଘରୁ ଆଣନ୍ତି ନାହିଁ, ଏ କଥା ଜାଣି ରଖିବା ଦରକାର। ମାନେ ପ୍ରଥମ କଥା ହେଉଛି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ବଜେଟ୍ ଆଣିନାହାନ୍ତି।
ହଁ ହଁ,
ଗତ ବର୍ଷର ବଜେଟ୍ ଅପେକ୍ଷା ଅଧିକ ବଜେଟ୍ ଆସିବ, ଏ କଥା ସେ ସ୍ପଷ୍ଟ କରିଛନ୍ତି। କାରଣ ଗତ ବର୍ଷ ବଜେଟ୍ 1,06,000, ତାପରେ ପୁଣି ହଁ, ପାଖାପାଖି 1,20,000 ବୋଲିକି କୁହାଯାଇଛି।
ଏବେ 20,000, 1,20,000। ହଁ
ସେଥିପାଇଁ କ'ଣ କ'ଣ ରହିବ, ଗୋଟେ ପ୍ରାକ୍ ବଜେଟ୍ ଆଲୋଚନା ମଧ୍ୟ ହୁଏ।
ହଁ
ଆପଣ ଜାଣିବା ଦରକାର ଯେ ରାଜ୍ୟ ସରକାର ଇତିମଧ୍ୟରେ ଯେଉଁ କଥା କହିସାରିଲେଣି ଯେ ପଇସା କେଉଁଠୁ ଆଣେ, ପଇସା ସେ ଘରୁ ଆଣିବେନି, ପଇସା ଅଲରେଡ଼ି ମୁଁ ଟିକେ କହିଦେ, ରାଜସ୍ୱ ଆଦାୟ ଏ ବର୍ଷର ଯେଉଁ କଥା କହୁଛନ୍ତି, 2017-18 ବର୍ଷରେ ଅଭିବୃଦ୍ଧି ଯଦିଓ ଅଧିକ ଥିଲା, କିନ୍ତୁ ରାଜସ୍ୱ ଆଦାୟଟା କମ୍ ଥିଲା।
ହଁ, ସେ କହୁଛନ୍ତି କେନ୍ଦ୍ର ସରକାରଙ୍କ ସହାୟତାରେ ଆପଣ କରିବେ। ହଁ
କିନ୍ତୁ ଏ ବର୍ଷ 23.33% ରାଜସ୍ୱ ଆଦାୟ ବଢ଼ିଛି, ସେଟା ପୁଣି ଟିକସ ଆଉ ଅଣଟିକସ କ୍ଷେତ୍ରରେ।
ହଁ ଆଜ୍ଞା,
ସେ ଷ୍ଟାଟିଷ୍ଟିକ୍ସ ଯଦି ଆପଣ ଦେଖିବେ, ଡିସେମ୍ବର ସୁଦ୍ଧା ଦିଆଯାଇଛି ଯେ ଡିସେମ୍ବର ସୁଦ୍ଧା 20,282 କୋଟି ଟଙ୍କା ଥିବାବେଳେ ଏଥର 25,013 କୋଟି ଟଙ୍କା ଆଦାୟ ଅଲରେଡ଼ି ସରିଯାଇଛି।
ହଁ ହଁ
ସେ ବୁଝନ୍ତୁ, ତା ଉପରେ ସେ ଯୋଉ ଖଣି ଆଉ IOCL ପଇସାଟା କଥା କହୁଛନ୍ତି, IOCL ତାଙ୍କ ଘର ପଇସା ନୁହେଁ କି ଖଣି ତାଙ୍କ ଘର ପଇସା, ଷ୍ଟେଟ୍ର ଇନକମ୍ ସେଟା ଅଲଗା ରହିଛି।
ହଁ ହଁ
ଆଉ ଜାଣି ରଖିବା ଦରକାର, ଯୋଉ ଖଣିରୁ ଆଦାୟ ପଇସାଟା ଅଲଗା ଷ୍ଟେଟ୍ରେ ଖର୍ଚ୍ଚ ହେଇପାରିବନି ସେଟା।
ହଁ, ନାଇଁ, ମ୍ୟାଡ଼ାମ କହିବା ପାଇଁ ଚାହୁଁଛନ୍ତି, ମ୍ୟାଡ଼ାମ କହିବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାରଙ୍କ ପଇସାରେ ଆପଣ ବଜେଟ୍ ଆଣୁଛନ୍ତି, ଆପଣ ନିଜ।
ନାଇଁ ନାଇଁ ନା, ମତେ ଟିକେ କହିବାକୁ ଦିଅନ୍ତୁ ଟିକେ। ମୁଁ ଟିକେ ଆପଣଙ୍କୁ କହି ରଖୁଛି ଟିକେ ମତେ ପ୍ଲିଜ ଟିକେ।
ମନୋରଞ୍ଜନ ବାବୁ, ଏଠି ରାଜ୍ୟ ସରକାର ସବୁବେଳେ ଋଣ କରି ଘିଅ ଖାଇବା ପଲିସିରେ ବିଶ୍ୱାସ କରନ୍ତି।
ମୁଁ ଋଣ କରିବା ଅପରାଧ ନୁହେଁ।
ଏତେ ଋଣରେ ବୁଡ଼ିକି ଅଛନ୍ତି ରାଜ୍ୟ ସରକାର, ଏତେ ଋଣରେ ବୁଡ଼ିକି ଅଛନ୍ତି।
ଗୋଟେ ଡେଭଲପିଂ ଷ୍ଟେଟର ଋଣ କରିବା, ମ୍ୟାଡାମ ଯଦି ତାଙ୍କର ଅର୍ଥନୀତି ଉପରେ କିଛି ଜ୍ଞାନ ଥିବ, ତାହେଲେ ସେ ଜାଣିବା ଦରକାର ଯେ ଆଦୌ ନିଶ୍ଚିତ ଭାବରେ ଆଦୌ ନୁହେଁ।
ଆପଣ ଅର୍ଥନୀତି ଉପରେ ଜ୍ଞାନ ହଉଛି ଯେ ଗୋଟେ ଜନ୍ମିତ ଶିଶୁର ମୁଣ୍ଡ ପିଛା ଋଣ ଭାର ହଉଛି 16,000 ଟଙ୍କା। ଇଏ ହଉଛି ଆପଣଙ୍କର ବିକାଶ, ଇଏ ହଉଛି ଆପଣଙ୍କର ବଜେଟ।
ଋଣ କରିବା କ୍ଷତି ନୁହେଁ, ଋଣ କରିବା ଆଦୌ
ଆଜ୍ଞା, ଋଣ କରି ଘିଅ ଖାଇବାର ଏତେ ବାହାବା ନବା ଆବଶ୍ୟକତା ନାହିଁ।
ଓକେ ଓକେ
ଆପଣ ଏମିତି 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 ଡେଭଲପ କରିଛନ୍ତି, ଏତେ ଭଲ ବଜେଟ ଆଣିଛନ୍ତି ଯେ ଆପଣଙ୍କର ଜନ୍ମିତ ହବା ଛୋଟ ଶିଶୁର ମୁଣ୍ଡ ପିଛା ଋଣ ଭାର ପୁରା
ଋଣ ଯେକୌଣସି ଗୋଟେ ଡେଭଲପିଂ, ଦେଖନ୍ତୁ, ଜାଣିବା ଦରକାର,
ଓକେ,
16,000।
ଋଣ ନ
ହଁ
ଆପଣ ଏମିତି ଡେଭଲପମେଣ୍ଟ।
କରି କୌଣସି ସରକାର ଡେଭଲପିଂ କାର୍ଯ୍ୟ ଦେଖନ୍ତୁ, ଏଟା ଗୋଟେ ଷ୍ଟିମୁଲାଣ୍ଟ ଭଳିଆ କାମ କରେ।
ହଁ,
ଆମର ମାନେ ଲ ଅଫ୍ ଡିମାଣ୍ଡରେ ମଧ୍ୟ କୁହାଯାଏ, ଯଦି ଯେତେବେଳେ ଗୋଟେ ଅର୍ଥନୀତିକୁ ଷ୍ଟିମୁଲେଟ୍ କରିବା ପାଇଁ ଆପଣ ଅଧିକ ଖର୍ଚ୍ଚ କରିବା ଦରକାର।
ନାଇଁ, ବଡ଼ ଅଭିଯୋଗ ମ୍ୟାଡ଼ାମ, ସବୁଠାରୁ ବଡ଼ ଅଭିଯୋଗ ହେଉଛି ଯେ ଆମ ଓଡ଼ିଶାର ନିଜସ୍ୱ ଶକ୍ତି ଅଭିବୃଦ୍ଧି ଘଟୁନି, ଅର୍ଥନୈତିକ ଶକ୍ତି, ଏବଂ ଆପଣ କେନ୍ଦ୍ରୀୟ ସହାୟତା ନ ଆଣିଲେ, ଋଣ ନ କଲେ ଆପଣ ବଜେଟ୍ ତିଆରି କରି।
ସେ କୁହନ୍ତୁ, ବଢୁଛି, ସେଇ କଥା ମୁଁ କହୁଛି। ଏଥର କେନ୍ଦ୍ରୀୟ ସହାୟତା କ'ଣ? କେନ୍ଦ୍ର କ'ଣ ତାଙ୍କ ଘରୁ ଆଣି ଦଉଛି? କେନ୍ଦ୍ରର ହକ୍ ହଉଛି ଦବା, କେନ୍ଦ୍ର ଦବ ମଧ୍ୟ।
ହଁ ହଁ,
କେନ୍ଦ୍ର ବଜେଟ ପରେ ରାଜ୍ୟ ବଜେଟ ଆସିବ, ସେଟା ଜାଣି ରଖିବା ଦରକାର।
ତ ଆପଣ ସ୍ୱୀକାର କରିବେ କି ଏଥିରେ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସହାୟତା ବି ଅଛି ବୋଲି?
କେନ୍ଦ୍ର ନା ନା ନା, କ'ଣ କେନ୍ଦ୍ର ସ୍ୱାଭାବିକ ଭାବରେ ଦବ। ଗୋଟେ ସଂଘୀୟ ବ୍ୟବସ୍ଥାରେ ଆପଣ ଜାଣି ରଖିବା ଦରକାର, କେନ୍ଦ୍ର ଦବା ପାଇଁ ବାଧ୍ୟ।
ଗୋଟେ ଖାଲି କ୍ଲାରିଫିକେସନ ଦେଇଦିଏ।
ହଁ
ପ୍ରଥମେ କହିଲେ ଯେ ଘରୁ ଆଣିକି କେହି ଦଉନାହାନ୍ତି।
ହଁ
ଏଇ ଭାଷାଟା ବୋଧେ ବିଜୁ ଜନତା ଦଳ ତାର ପେଟେଣ୍ଟ କରିଛି। ବାରମ୍ବାର ସେମାନେ ସେଇଟା କୁହନ୍ତି ଯେ ନରେନ୍ଦ୍ର ମୋଦି ତାଙ୍କ ଘରୁ ଆଣିକି ଦେଇନାହାନ୍ତି, ଇଏ ତାଙ୍କ ଘରୁ ଆଣିକି ଦେଇନାହାନ୍ତି। ଯେଉଁମାନେ ରାଜନୀତି ନ କରିବା ଲୋକ ବି ଜାଣିଛନ୍ତି କେ କାହା ଘରୁ ଆଣିକି ଦଉନାହାନ୍ତି, ଆଉ କେହି ବି ଘରୁ ଆଣିକି କାହାକୁ ଦିଅନ୍ତି ନାହିଁ।
ହଁ
ତେଣୁ ସେ ବିଷୟକୁ ଆମେ ଯିବା ନାହିଁ। ଦ୍ୱିତୀୟ କଥା ହେଲା ଲୋନ୍। କହିଲେ ଲୋନ୍ କରିବା କିଛି ଖରାପ ନୁହେଁ। ଆଜ୍ଞା, ବିଲକୁଲ ଲୋନ୍ କରିବା ଖରାପ ନୁହେଁ, କିନ୍ତୁ ଲୋନ୍କୁ ଆପଣ କୋଉ କାମରେ ଲଗେଇଲେ?
ହଁ।
ଲଗାତାର ବିଜୁ ଜନତା ଦଳର ସରକାର ଲୋନ୍କୁ କେବଳ ତାଙ୍କର ଲଗାଉଛନ୍ତି ତାଙ୍କର କରେଣ୍ଟ ଏକ୍ସପେଣ୍ଡିଚରରେ, ତାକୁ ଅନ୍ୟ କ୍ୟାପିଟାଲ ବିଲ୍ଡିଂରେ ଲଗାଉନାହାନ୍ତି। ତମେ ଯଦି ଲୋନ୍କୁ ୟୁଜ୍ କଲ, ବିଲକୁଲ ଅଛି।
ଆପଣଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି ଯେ ସରକାର କେବଳ ବର୍ଷକର ଖର୍ଚ୍ଚ ତୁଲାଉଛନ୍ତି ଲୋନ୍ କରି?
ଆପଣ ଯଦି ନାଇଁ, ଆପଣ ମୁଁ କହୁଛି, ଆପଣଙ୍କୁ ହିସାବଟା ଦଉଛି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ମିଛ କଥା ଏଠି ପ୍ରେଜେଣ୍ଟ କରୁଛନ୍ତି।
ଆପଣ ଯେତେବେଳେ
ମୋ ପାଖରେ ମଧ୍ୟ ଷ୍ଟାଟିଷ୍ଟିକ୍ସ ଥୁଆ ହେଇଛି।
ଲୋନ୍ଟାକୁ ଯଦି ୟୁଜ୍ କରିବେ ଗୋଟେ ଇଣ୍ଡଷ୍ଟ୍ରି କି କ'ଣ ସେଟଅପ୍ କରିବା ପାଇଁ, ଇକୋନୋମିକୁ ବୁଷ୍ଟ କରିବା ପାଇଁ, ଯୋଉଥିରୁ ଆହୁରି ଇନକମ୍ ବାହାରିବ, ସେଇ ଜାଗାରେ ଲୋନ୍ଟା ଠିକ୍। କିନ୍ତୁ ଆପଣ ଲୋନ୍ ଆଣିକି ଲୋନ୍ ସୁଝିବେ, ପୁଣି ଆହୁରି ଲୋନ୍ କରିବେ, ପୁଣି ଲୋନ୍ ସୁଝୁଥିବେ, ଲୋନ୍ ଆପଣଙ୍କର ଇଣ୍ଟରେଷ୍ଟ, ଆଜ୍ଞା ରୁହନ୍ତୁ, ଟିକେ ରୁହନ୍ତୁ, ଆପଣ କହିଲେ ମୁଁ ଧୈର୍ଯ୍ୟ ଧରି
ଲୋନ ଆଣିକି ଲୋନ କେହି ସିଝୁନାହାନ୍ତି, ଭୁଲ କଥା ଆପଣ କହୁଛନ୍ତି।
ହଁ
ଶୁଣୁଥିଲି। ଆପଣ ଇଣ୍ଟରେଷ୍ଟ ଦଉଥିବେ, ଲୋନ୍ ଉପରେ ଇଣ୍ଟରେଷ୍ଟ ଦେବା ପାଇଁ ସେମାନେ ଆହୁରି ଲୋନ୍ କରୁଛନ୍ତି। ୟାଠୁ ଅଧିକା ମୂର୍ଖାମି ଆଉ କ'ଣ ଅଛି? ତୃତୀୟରେ କହିଲେ 23% ବଢିଛି ଇନକମ୍। ଆଜ୍ଞା, ଯୋଉ 23% ଇନକମ୍ ବଢିଛି, ତାଙ୍କ ବିତ୍ତ ମନ୍ତ୍ରୀ ନିଜେ ଆଡମିଟ୍ କରିଛନ୍ତି ଯେ ଜିଏସଟି ଯୋଗୁଁ ବଢିଛି। ଯୋଉ ଜିଏସଟି କୁ ଇଏ ବିରୋଧ କରୁଥିଲେ, ସେଇ ଜିଏସଟି ରେ ଅଧିକା ଟିକସ କଲେକ୍ସନ ହେଇଛି 23%।
ହଁ, ଓକେ। ସେ ତ ସନ୍ତୋଷ ମହାପାତ୍ର, ଏ 2018ର ଏଇ ଯେଉଁ ବଜେଟ୍ ଆସୁଛି, ଏଥିରେ ନୂତନତ୍ୱ କ'ଣ ଆପଣ ଦେଖିବା ପାଇଁ ଯାଉଛନ୍ତି?
ହଁ।
1,20,000 କୋଟି ଟଙ୍କାର ବଜେଟକୁ ନବୀନ ପଟ୍ଟନାୟକ କେଉଁ ଢଙ୍ଗରେ ଆଣିବା ଉଚିତ ଏବଂ କେଉଁ ଢଙ୍ଗରେ ଆସିବ ବୋଲି ଆପଣ ଅନୁମାନ ଲଗାଉଛନ୍ତି?
ପ୍ରଥମ କଥା ହେଉଛି, ଏଇ ଯେଉଁ ବଜେଟ୍ ପ୍ଲେସ୍ କରିବା ଆଉ ବଜେଟ୍ରେ ଷ୍ଟେଟ୍ର ରୋଲ୍ ହେଉଛି ଭେରି ଲିମିଟେଡ୍। ଆମେ ଯେଉଁ ଆଲୋଚନା ହେଇଛି ଯେ କେନ୍ଦ୍ର ଦେଉଛି ବା ରାଜ୍ୟର ହେଉଛି କମ୍ ହେଉଛି, it is a general feature of all states. ଏଇଟା ହେଉଛି ଓଡ଼ିଶାର କେବଳ ଫିଚର ନୁହେଁ। ସେକେଣ୍ଡ କଥା, ଯେଉଁ ଡେଟ୍ କଥା ପଡ଼ିଛି, ସେ ମୁଁ କହିସାରିଲା ପରେ କହିବେ।
ହଁ ହଁ
ଡେଟ୍ କଥା ଯେଉଁ ଉଠିଛି, ଋଣ କଥା ଉଠିଛି, ସବୁ ରାଜ୍ୟ ଋଣ କରୁଛନ୍ତି, ଦେଶ ଋଣ କରୁଛି। ତେଣୁ you can not single out Odisha first. ପ୍ରଥମ କଥା ହେଉଛି, ଆମେ ବୁଝିବା ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯେଉଁ ଟିକସ ଆଦାୟ କରୁଛି, ସେ କେଉଁଠୁ ଆଦାୟ କରୁଛି? କେନ୍ଦ୍ର ବୋଲି ଗୋଟେ କିଛି ନିଜସ୍ୱ ନାହିଁ। କେନ୍ଦ୍ର କହିଲେ ରାଜ୍ୟକୁ ନେଇ, ରାଜ୍ୟର ବିକାଶରେ କେନ୍ଦ୍ରର ବିକାଶ।
ହଁ
ତେଣୁ ରାଜ୍ୟ ବିକାଶ ହେଲେ କେନ୍ଦ୍ରର ଆଭରେଜ ବିକାଶ ହେବ। ତେଣୁ ସବୁ ରାଜ୍ୟରୁ ଆପଣଙ୍କର ଯେଉଁ ଟିକସ ଆଦାୟ ହେଉଛି, ଜିଏସଟି ହେଉ, ଏକ୍ସାଇଜ୍ ହେଉ, ଯେଉଁ କଷ୍ଟମ ଯେଉଁ ବାହାରୁ ହେଉଛି ବା ଯାହା ବି ଟିକସ ହେଉଛି, ସବୁ ରାଜ୍ୟରେ ହେଉଛି। ତେଣୁ କେନ୍ଦ୍ର ଯେତେବେଳେ ରାଜ୍ୟକୁ ଦେଉଛି, ସେତେବେଳେ କେନ୍ଦ୍ର କହିବା କଥା ନୁହେଁ ଯେ ଆମେ ରାଜ୍ୟ ଦେଉଛୁ, ଦୟାକରି ଦେଉଛୁ। ତେଣୁ ଏଇଟା ପାର୍ଟ ଅଫ୍ the federalism.
ହଁ
ଏବଂ କେନ୍ଦ୍ର କେବଳ ଓଡ଼ିଶାକୁ ଦେଉନି, ସବୁ ରାଜ୍ୟକୁ ଦେଉଛି ଏକ। ତେଣୁ ଏଇଟା ହେଉଛି କୌଣସି ଦଳ ଉଠେଇବା କଥା ନୁହେଁ ଯେ କେନ୍ଦ୍ର ଦେଉଛି। ଦ୍ୱିତୀୟ କଥା, ଯେଉଁ ପ୍ରଶ୍ନ ଉଠୁଛି 1,20,000 କୋଟି ଟଙ୍କା, ଏଇଟା ସବୁବେଳେ ଯେତେବେଳେ ବିଚାର କରାଯାଏ ସଂଖ୍ୟାକୁ ଆବସୋଲ୍ୟୁଟ୍ ଟର୍ମରେ ବିଚାର କରାଯାଏନି।
ହଁ
ଏଇଟା ଦେଖାଯାଏ ଇନଫ୍ଲେସନକୁ ବିଚାରକୁ ଦିଆଯାଏ, ପ୍ରପୋର୍ସନ ଅଫ୍ ଜିଡିପିକୁ ବିଚାର କରାଯାଏ। କାରଣ ଏଇଟା ପ୍ରତିବର୍ଷ ବଢ଼ୁଛି, ଆମର ଦରମା ବଢ଼ୁଛି, ଲୋକଙ୍କର ଆୟ ବଢ଼ୁଛି, ଲୋକଙ୍କର ସାଲାରୀ ବଢ଼ୁଛି, ଜିଡିପି ବଢ଼ୁଛି।
ହଁ।
ତେଣୁ ଇନଫ୍ଲେସନ ଅନୁସାରେ ଏଇଟା ବଢ଼ି ଚାଲିଛି।
ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଆମେ କହୁ ଯେ ଭଲ ରାଜନୀତି ଭଲ ଅର୍ଥନୀତି ନୁହେଁ, ଯାହାକୁ ଆମେ ଗୁଡ୍ ପଲିଟିକ୍ସ ବୋଲି କହୁଛୁ, ତାକୁ ଆମେ ବ୍ୟାଡ୍ ଇକୋନୋମିକ୍ସ ବୋଲି କହୁଛୁ।
ହଁ, ନଟ୍, ହଁ, ନାଇଁ, ନଟ୍ ନେସେସରିଲି। ହଁ,
ତ ଆପଣ ଭାବୁଛନ୍ତି କି ରାଜନୀତିର ବଜେଟ୍ ଅର୍ଥନୀତି ଦୃଷ୍ଟିରୁ ଖରାପ ହେଇପାରେ? ଯଦି ବହୁ ଅଂଶରେ ଆମେ ଲୋକପ୍ରିୟ ହେବା ପାଇଁ ଚେଷ୍ଟା କରିବା, ଭୋଟ ବର୍ଷରେ ଅଧିକରୁ ଅଧିକ ଆମେ ଟଙ୍କିକିଆ ଚାଉଳ ଭଳି ଯୋଜନା ପ୍ରଣୟନ କରିବା, ଏହା ଅର୍ଥନୀତି ଉପରେ କିଛି ପ୍ରଭାବ ପକାଇ ପାରେ କି?
ହେଇପାରେ ନିଶ୍ଚିତ।
ଏବଂ ଅଧିକରୁ ଅଧିକ ଏଇଟା ଏକ ଭୋଟ ବଜେଟ୍ ହେବା ପାଇଁ ଯାଉଛି କି?
ସବୁବେଳେ ଯେଉଁମାନେ ଶାସନରେ ଥାଆନ୍ତି, କେନ୍ଦ୍ର ହଉ ରାଜ୍ୟ ହଉ, ସବୁବେଳେ ସେମାନେ ଚେଷ୍ଟା କରିଥାନ୍ତି କେମିତି ହେଉଛି ଭୋଟ ପାଇବେ। Their aim is to capture the power or retain the power. ତେଣୁ ସେମାନେ ସେଇ ଅନୁସାରେ ବଜେଟ୍ ଉପସ୍ଥାପନ କରିଥାନ୍ତି ଏବଂ ସେଇଟା ସ୍ୱାଭାବିକ। କିନ୍ତୁ politics govern the economics, economics does not govern the politics. ଯିଏ ଫାଇନାନ୍ସ ମିନିଷ୍ଟର ହେଉଛି, ଯିଏ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି, ସିଏ ଦେଶର ଅର୍ଥନୀତି ତୁଳନା ଇଏ ସୃଷ୍ଟି କରୁଛନ୍ତି, ଅର୍ଥନୀତିଜ୍ଞ ସୃଷ୍ଟି କରୁନାହାନ୍ତି। ଅର୍ଥନୀତିକ ପରାମର୍ଶ ଦିଅନ୍ତି, କିନ୍ତୁ ସବୁବେଳେ ଗ୍ରହଣ କରନ୍ତିନି।
ଓକେ, ଗୋଟେ କ୍ୱେଶ୍ଚିନ୍ ନେବା କ୍ୱିକଲି।
ନବୀନ ସରକାର କହୁଛନ୍ତି ଆମେ ସବୁ କିଛି କରୁଛୁ ଆଉ କରିବାକୁ ବି ଯାଉଛୁ,
ହଁ ହଁ
କିନ୍ତୁ କିଛି ହେଉନି ଆଜ୍ଞା।
ହଁ, କ'ଣ ହେବା କଥା ଥିଲା ହେଉନି?
ଦେଖନ୍ତୁ, ଗରିବ ଲୋକ ହଇରାଣ ହେଉଛନ୍ତି। ବସ୍ତି ଅଞ୍ଚଳକୁ ପହଞ୍ଚନ୍ତୁ, ରୋଡ଼ ନାହିଁ, ଡ୍ରେନେଜରେ ସ୍ଲାବ୍ ନାହିଁ, ଛୋଟ ଛୁଆ ପଡ଼ି ମରୁଛନ୍ତି। ଏ ଛୋଟିଆ ଆଜ୍ଞା, ଏଇ ଭୁବନେଶ୍ୱର ଭିତରେ ନୀଳାଦ୍ରି ବିହାରରେ ଗୋଟେ ପଣ୍ଡା ପାର୍କ ବସ୍ତି ଅଛି। ସେଇଠି ବର୍ତ୍ତମାନ 15 ଦିନ ତଳେ ଗୋଟିଏ ଛୁଆ ପଡ଼ିକି ଆଜ୍ଞା ତା ଥୋଡ଼ି ଫୋଡ଼ି ଫାଟି ଯାଇଛି ସବୁ, ଡ୍ରେନ୍ରେ ସ୍ଲାବ୍ ନାହିଁ।
ହଁ
ଏକ ଦୁଇରେ ଦେଖନ୍ତୁ, ପାଇପ୍ ସବୁ ଜାଗାରେ ଯେଉଁ ନୂଆ ଆଇନ ଯୋଜନା ଚାଲିଛି, ଲିକେଜ୍ ହେଉଛି।
ହଁ
ସେ ପାଇପ୍ ଲିକେଜ ପାଣି ବି ପାଇପ୍ ଭିତରେ ବସି ପିଉଛନ୍ତି ଲୋକ।
ଓକେ ଓକେ
ଏଇ ସବୁ କାର୍ଯ୍ୟ କରିଛନ୍ତି ବୋଲି ତ ଶ୍ରେଷ୍ଠ ପ୍ରଶାସକ ହେଇଛନ୍ତି।
ରୋଡ ବି ନାହିଁ।
ଏଇ ସବୁ କାର୍ଯ୍ୟ କରିଛନ୍ତି ବୋଲି ପରା ଶ୍ରେଷ୍ଠ ପ୍ରଶାସକ ହେଇଛନ୍ତି।
ଆଉ ଦେଖନ୍ତୁ, ବିକାଶ ଡେଙ୍ଗୁରା ପିଟେ ନବୀନ ଦେଶ ବିଦେଶରେ ଇଜ୍ଜତ ବିକୁଛନ୍ତି। ଚିନି ଆଜ୍ଞା ମିଳୁନି, କିରୋସିନି ମିଳୁଛି। କିରୋସିନି ଲୋକଙ୍କ ଦରକାର ନାହିଁ, ଚିନି ଦରକାର ଖାଇବା ପାଇଁ ଆଜ୍ଞା, ତାର ଆହାର ଦରକାର। ଡାଲି ନାହିଁ। କେନ୍ଦ୍ର ସରକାର ଡାଲି ଦେଲା ବେଳେ ଓଡ଼ିଶା ସରକାର ଦେଇପାରୁନାହାନ୍ତି।
ଓକେ, ହଁ।
ଯଦି ଅର୍ଥନୀତି ଭଲ ଅଛି, ଏ ବର୍ଷ କିଛି ଆସିଛି ଅର୍ଥ ବୋଲି କହୁଛନ୍ତି, ମୁଁ ଜାଣିବାରେ ଓଡ଼ିଶା ସରକାର କେବଳ ତାଙ୍କର ଫ୍ଲେକ୍ସ ଯେଉଁ ବ୍ୟାନର ଟାଙ୍ଗୁଛନ୍ତି, ତା ଛଡ଼ା କେବେ ବି ସ୍ଲମ୍ରେ ଯାଇକି ସେ ଦେଖନ୍ତୁ। ବର୍ତ୍ତମାନ ମୁଁ ଗୋଟେ ଗତ ମାସରେ ଗୋଟେ ସ୍ଲମ୍ ବାଲା କରିଥିଲି ସାମ୍ବାଦିକ ସମ୍ମିଳନୀ, ମୁଁ ସେଠି ଥିଲି। ସେ ସାମ୍ବାଦିକ ସମ୍ମିଳନୀରେ ସେମାନେ ତାଙ୍କର ଜଣେ ଥିଲେ, ତାଙ୍କ ନାଁ କି ପଣ୍ଡା, ହଁ, ସେ କହିଲେ ଯେ ଯେଉଁ ସ୍ଲମ୍ ଡେଭଲପମେଣ୍ଟ ପାଇଁକା ସେମାନଙ୍କ ଷ୍ଟାଟସ୍ ହେଇଛି, ସେମାନଙ୍କୁ ସେମାନେ ଆପାର୍ଟମେଣ୍ଟ କରିକି ଦେବେ।
ହଁ,
ଆପାର୍ଟମେଣ୍ଟର ଗୋଟେ ଘରର ଭ୍ୟାଲୁ ହେଉଛି 6 ଲକ୍ଷ ଟଙ୍କା। 6 ଲକ୍ଷରୁ ତାଙ୍କରି ଉଭୟ ସରକାର ଡେଣ୍ଡୁରା ପିଟୁଛନ୍ତି ଯେ ତାର 50% ଦେବ ସେଣ୍ଟର, ଆଉ 25 30% ଦେବ ଷ୍ଟେଟ୍, ଆଉ ଇଏ 20% ଦେବ ସ୍ଲମ୍। କିନ୍ତୁ ସେ ଯେଉଁ ଘରଟା ଦେଉଛନ୍ତି ତା ଭ୍ୟାଲୁ ଆକ୍ଚୁଆଲି ହେବନି। ମୁଁ କହିବା କଥା, ଓଡ଼ିଶା ସରକାର ତାଙ୍କୁ ଯଦି ଓଡ଼ିଶା ସରକାର ଠିକ୍ ବଜେଟ୍ ଅଛି, ଆଉ ବଜେଟଟା ଯଦି ସେମାନେ ଗରିବଙ୍କ ସ୍ଲମ୍ର ଡେଭଲପମେଣ୍ଟ ଉପରେ ଲଗାନ୍ତେ, ତାହେଲେ ବୋଧେ ମୁଁ ଭାବୁଛି ଭଲ ହୁଅନ୍ତା।
ଓକେ ଓକେ, କ୍ୱେଶ୍ଚିନ୍, ହଁ।
ମୁଖ୍ୟ କଥା ହେଲା, ବଜେଟଟା ଯେଉଁ ସରକାର କରୁଛନ୍ତି କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ, ଲୋକଙ୍କ ପାଇଁ କିଛି ବି କରୁନାହାନ୍ତି ଏବଂ କେବଳ ଏକ ସଂକ୍ଷିପ୍ତ ଲକ୍ଷ୍ୟକୁ ଦୃଷ୍ଟିରେ ରଖି କରୁଛନ୍ତି, ସାମଗ୍ରିକ ଲକ୍ଷ୍ୟକୁ ଦୃଷ୍ଟିରେ ରଖି କରୁନାହାନ୍ତି। ଯଦି କରୁଥାନ୍ତେ, ତାହେଲେ ଆଜି ଓଡ଼ିଶାରେ ନଗଡ଼ା ଭଳି ଗ୍ରାମ ଦେଖିବାକୁ ପଡ଼ୁନଥାନ୍ତା ଏବଂ ମାଲକାନଗିରିର ସେ ଡାକ୍ତର ରୋଗୀକୁ ଖଟିଆରେ ବୋହିକି ଆଣୁନଥାନ୍ତା ଏବଂ ଆମ ଆମ୍ବୁଲାନ୍ସ ଅଭାବରୁ ରୋଗୀ ପ୍ରସୂତି ଖଟିଆରେ ବୁହା ହେଉନଥାନ୍ତା ଓଡ଼ିଶାରେ।
ଏଇ ଯେଉଁ ବଜେଟ୍ କୃଷିର ଯେଉଁ ପେନସନ୍ କରିବା ପାଇଁ ଯାଉଛନ୍ତି, ତାକୁ ନ କରାଯାଇ ସେଇ କୃଷକମାନଙ୍କୁ ଦୈବୀ ଦୁର୍ବିପାକ ସମୟରେ ସାହାଯ୍ୟ କରି ସେ କୃଷକମାନଙ୍କର ଉନ୍ନତି କରି ଆମର ଚାଷ ଉପରେ ଉନ୍ନତି କରିଦିଅନ୍ତା, ତେବେ ଆମର ଦେଶର କିଛି ଉପକାର ହୁଅନ୍ତା।
ଓକେ ଓକେ, ହଁ।
ଆପଣ ଯେତିକି primary, secondary, higher and university ଯେତିକି ପୋଷ୍ଟ ଖାଲି ଅଛି, ଯଦି ରାଜ୍ୟ ସରକାର ସେତିକି ବି ପୂରଣ କରନ୍ତେ ତାହେଲେ ମଧ୍ୟ ବେକାରୀ ସମସ୍ୟା ଦୂର ହୁଅନ୍ତା। କିନ୍ତୁ ରାଜ୍ୟ ସରକାର କରିବେନି, ଋଣ କରି ଘିଅ ଖାଇବେ, କିନ୍ତୁ ଏସବୁ କ୍ଷେତ୍ରରେ ତାଙ୍କର ଜମା ବି ନିଘା ନାହିଁ କି ଏହା ଉପରେ ଦର୍ଶନ ଦିଅନ୍ତିନି।
ସୋନାଲି ମ୍ୟାଡ଼ାମ, ଆପଣ କ'ଣ ଅର୍ଥନୀତି କଲେ ଏହା ବୁଝନ୍ତି ଯେ ସରକାରୀ ଚାକିରି ସବୁ ପୂରଣ କରିଦେବେ?
ନାଇଁ, ଏକ୍ଜାକ୍ଟଲି ସେଇଆ ନୁହେଁ, କିନ୍ତୁ ସରକାରଙ୍କର ଏଇଟା ମଧ୍ୟ ଗୋଟେ ଦାୟିତ୍ୱ, ଏଇଟା ମଧ୍ୟ ଗୋଟେ ଦାୟିତ୍ୱ, ଏଇଟା ମଧ୍ୟ
ଅର୍ଥନୀତି ଗୋଟେ ବ୍ୟାପକ ଶବ୍ଦ, ଆଉ ବେକାରୀ ବି ଆଉ ଗୋଟେ ବ୍ୟାପକ ଶବ୍ଦ।
ମନୋରଞ୍ଜନ ବାବୁ,
ଗୋଟେ ଦାୟିତ୍ୱ, ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଦାୟିତ୍ୱ।
ସରକାର ଜବ୍ ନିଜେ ନେବେନି, ଜବ୍ କ୍ରିଏଟ୍ କରିବେ। ହଁ
ବିଶିଷ୍ଟ ଅର୍ଥନୀତିଜ୍ଞ ଆପଣଙ୍କର ବସିଛନ୍ତି, କହିଲେ କେନ୍ଦ୍ର ବୋଲି କିଛି ନାହିଁ। ମୋର କହିବା କଥା ହେଲା ଯେ ଟିକେ ଟିକେ, ନା ନା, ଆପଣ କହିଲେ ନା, please let me speak.
ମ୍ୟାଡ଼ାମ, ଟିକେ ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ଶୁଣନ୍ତୁ। ନାଇଁ, ବିଶିଷ୍ଟ ଅର୍ଥନୀତିକ, ନାଇଁ, ଶୁଣନ୍ତୁ।
ନାଇଁ ନାଇଁ, ଠିକ है, आपने बोला ना।
ନାଇଁ, ଆପଣ ଶୁଣନ୍ତୁ।
ଆରେ ଆପଣ କହିଲେ, don't be personal please.
ନାଇଁ, ଆପଣ ବିଶିଷ୍ଟ ଅର୍ଥନୀତିଜ୍ଞ ବସିଛନ୍ତି ବୋଲି କାହିଁ କହୁଛନ୍ତି?
ଆପଣ ନାଇଁ ଡିରେକ୍ଟ କରନ୍ତୁନି। ଆପଣ କହିଲେ, ଆପଣ ମୁଁ ବହୁତ କୁଲଲି ଶୁଣିଲି।
ହଁ,
ହଁ,
ଆପଣ କେନ୍ଦ୍ର, ଆପଣ ଯାହା ଯାହା କହିଲେ, ନାଇଁ ନାଇଁ,
ମୁଁ ତ ଆପଣଙ୍କୁ କିଛି କହିନି। ମୁଁ ଆପଣଙ୍କୁ କିଛି ଥଟ୍ଟା କରିଛି? ଆପଣ ବିଶିଷ୍ଟ, ନାଇଁ,
I am the spokesperson of a
ନା ନା, ଥଟ୍ଟା କରିନାହାନ୍ତି, ସେ କହିଲେ
ମ୍ୟାଡ଼ାମ, ଶୁଣନ୍ତୁ।
party. ଆଜ୍ଞା, ନାଇଁ ନାଇଁ ନାଇଁ, ଆପଣ ମୁଁ କଣ
ନାଇଁ, ପଲିଟିସିଆନ କହିପାରନ୍ତି, କିନ୍ତୁ ମତେ କହିବେନି।
ଇସ୍ୟୁକୁ ଆସନ୍ତୁ ଆଜ୍ଞା।
ଆପଣଙ୍କଠୁ ପରମିଶନ ନେବି ନା କଣ? ମୁଁ କଣ କହିବି
ନାଇଁ, କିନ୍ତୁ ତା ମାନେ
ଆଜ୍ଞା
ନା?
ନୁହେଁ ଯେ,
Did you take
ଆଜ୍ଞା, Santosh babu please.
ନାଇଁ, You can't, ନାଇଁ, you can't make a sarcastic remark.
permission from me? ଆପଣ କହିବା ଆଗରୁ ମୋଠୁ permission ନେଲି?
ଶୁଣ, ମୁଁ କ'ଣ ଆପଣଙ୍କୁ ସାର୍କାଷ୍ଟିକ ରିମାର୍କ ଦେଇଛି?
ଆପଣ ଯୋଉ ଆପଣ ଭୁଲ କଥାଟା କହିଲେ, ମୋଠୁ ପରମିଶନ ନେଲେ କି?
ମୁଁ ଭୁଲ କହିନି।
ଆପଣ ଭୁଲ କହିଲେ ବୋଲି ମୁଁ କହୁଛି,
ଓକେ ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ, ଇସ୍ୟୁ
ମୁଁ ଆପଣ କହୁନାହାନ୍ତି,
ମୁଁ ତ କହୁଛି ଆପଣ ଭୁଲ
ଉପରକୁ ଆସନ୍ତୁ,
ଠିକ ଅଛି,
କହିଲେ, ସେଟା ମୁଁ ପ୍ରୁଭ କରୁଛି।
ଇସ୍ୟୁ ଉପରକୁ ଆସନ୍ତୁ ସନ୍ତୋଷ ସାହୁ। ହଁ
ଆପଣ ମତ ଦିଅନ୍ତୁ, କିନ୍ତୁ ଆପଣ ସାର୍କାଷ୍ଟିକ ରିମାର୍କ କାହିଁ ଦଉଛନ୍ତି?
କଥା ହଉଛି, କହିଲେ କେନ୍ଦ୍ର ବୋଲି କିଛି ନାହିଁ।
ଆପଣ ପଲିଟିସିଆନ ଦେବେ।
ଆଜ୍ଞା, ଯଦି କହିବେ କେନ୍ଦ୍ର ବୋଲି କିଛି ନାହିଁ, କି ପ୍ରକାର ଅର୍ଥନୀତିଜ୍ଞ ମୁଁ ବି ଜାଣିପାରୁନି। ମୁଁ ସ୍ପଷ୍ଟ ଭାବରେ କହୁଛି, we are unitary in spirit but federal in structure. ଆମେ ସମସ୍ତେ ଜାଣିଛେ କେନ୍ଦ୍ରର ବି ଭୂମିକା ଅଛି, ରାଜ୍ୟର ବି ଭୂମିକା ଅଛି। ଯଦି କହିବେ ଯେ କେନ୍ଦ୍ର ବୋଲି କିଛି ନାହିଁ, ସବୁ ରାଜ୍ୟକୁ ନେଇ କେନ୍ଦ୍ର, ତାହେଲେ ତ ସବୁ ରାଜ୍ୟ ଏକା ପ୍ରକାରର ଗ୍ରୋଥ ଦେଖାଉଥାନ୍ତା। କଣ ପାଇଁ କି ଓଡ଼ିଶା ଶେଷ ରାଜ୍ୟ ହେଇକି ରହିଛି? କଣ ପାଇଁ କି ଆଜି ଓଡ଼ିଶାର ଲୋକମାନଙ୍କୁ ଖାଇବାକୁ ଦେଇପାରୁନି?
ପାଣ୍ଠି ନାହିଁ, କେନ୍ଦ୍ରର ନିଜସ୍ୱ ପାଣ୍ଠି ନାହିଁ, ଏକଥା ଆମେ ଜାଣିଛେ। ମତେ ଲାଗୁଛି
କଣ ପାଇଁ କି ସବୁ
ଓଡ଼ିଶା ତଳକୁ
ବୋଧ
ଯୋଜନା
ଟିକେ ଜଟା ଯୁକ୍ତି ଆଉଛି।
ଅର୍ଥନୀତିଜ୍ଞ କହିବାକୁ ଚାହୁଁଥିଲେ ଆକ୍ଚୁଆଲି
ଓଡ଼ିଶା ତଳୁ ଆଗକୁ
ଓକେ,
କେନ୍ଦ୍ରର ନିଜସ୍ୱ ପାଣ୍ଠି ନାହିଁ, ରାଜ୍ୟର ପାଣ୍ଠିକୁ ନେଇକି
ଛତିଶଗଡ଼ ହେରିକା ଅଛି, ଛତିଶଗଡ଼, ମଧ୍ୟପ୍ରଦେଶ ହେରିକା ଅଛି
ବାସ୍,
କେନ୍ଦ୍ରର ପାଣ୍ଠି,
ଓଡ଼ିଶା ପଛରେ।
ତାହେଲେ ଆପଣ ରାଜନୀତି କରୁନାହାନ୍ତି ବୋଲି କେମିତି କହୁଛନ୍ତି?
ସ୍ୱତନ୍ତ୍ର କୌଣସି କେନ୍ଦ୍ରର ସ୍ୱତନ୍ତ୍ର ପାଣ୍ଠି ନାହିଁ ନା।
ଆପଣ ତ ବଡ ରାଜନୀତି କରୁଛନ୍ତି।
ଆପଣ ମୋ କଥାକୁ କାଉଣ୍ଟର ଦେବେ।
କଥା ହେଲା ଯେ ଓଡ଼ିଶା ସରକାର ଯୋଉ ଯୋଜନା ମାନ କରୁଛନ୍ତି, କେବଳ ତାଙ୍କ ଦଳୀୟ କର୍ମୀଙ୍କ ପାଇଁ କରୁଛନ୍ତି।
ହଁ ହଁ ହଁ
ଯେତେ ହିତାଧିକାରୀ ରହିଛନ୍ତି, ସବୁ ବିଜୁ ଜନତା ଦଳ କର୍ମୀ ହିଁ ହିତାଧିକାରୀ। ଆପଣ ରେସନ କାର୍ଡ ଦେଖନ୍ତୁ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଗୃହ ଦେଖନ୍ତୁ, ଆପଣ ଶୌଚାଳୟ ଦେଖନ୍ତୁ, ଆପଣ ପେନସନ ଦେଖନ୍ତୁ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସବୁ ଯାଉଛି ତାଙ୍କ ଦଳୀୟ କର୍ମୀକୁ। ଯିଏ ଦଳୀୟ କର୍ମୀ ନୁହଁ, ତାର ଭତ୍ତା କଟୁଛି।
ହଁ
ଇଏ ହଉଛି ରାଜ୍ୟ ସରକାରଙ୍କର ଯୋଜନା। ଆଉ ସ୍ପଷ୍ଟ ଭାବରେ ମୁଁ ଏଇଟା କହିବାକୁ ଚାହେଁ, ରାଜ୍ୟ ସରକାର ଯେବେ ଯାକେ।
ହଁ, ତ ମ୍ୟାଡାମ ଲେଖାଶ୍ରୀ,
ପାତର ଅନ୍ତର ନୀତି ବନ୍ଦ ନ କରନ୍ତି, ଓଡ଼ିଶାର
ନାଇଁ, ମନୋରଞ୍ଜନ ବାବୁ, ଟିକେ କହିବି।
ମ୍ୟାଡାମ ଲେଖାଶ୍ରୀ, ଆପଣ କଣ ଚାହୁଁଛନ୍ତି ଏ ବଜେଟ ଆସିଲା ବେଳେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇ ବଜେଟ ପେପର ପଢା ହେବା ଉଚିତ?
ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ବିଲକୁଲ ନୁହେଁ। ଶୁଣନ୍ତୁ, ମୋର କହିବା କଥା ଯେ ଯୋଉ ଏକ୍ସଟ୍ରା ପଇସା ଆସୁଛି ତାକୁ ଠିକ ଜାଗାରେ ଲଗା। ଚାଷୀ ଭାଇ ମାନଙ୍କର ଲଙ୍ଗ ଟର୍ମ ଡିମାଣ୍ଡ ରହିଛି ପେନସନ, ତାଙ୍କର ଲଙ୍ଗ ଟର୍ମ ଡିମାଣ୍ଡ ରହିଛି ଯେ ଋଣ ଛାଡ଼ କର, ତାକୁ ଛାଡ଼ କରନ୍ତୁ। ଶିକ୍ଷକ ମାନେ ଆସିକି ରାଜରାସ୍ତାରେ ବସିଛନ୍ତି, ଆପଣ 27 ପ୍ରକାର ଶିକ୍ଷକ ରଖିଛନ୍ତି, ତାଙ୍କୁ ରେଗୁଲାରାଇଜ କରନ୍ତୁ।
ଏ ସବୁ କାମ କରିଦେଲେ ତ ବିଜେଡି ଭୋଟ ପାଇଯିବ, ଆପଣ କଣ କରିବେ?
ଯଥେଷ୍ଟ ପଇସା ଅଛି।
ହଁ,
ଏମାନେ ଯଦି ନିଜେ ବାଣ୍ଟିକି ଖାଇଯିବେ ଆଜ୍ଞା, ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ, "There is enough for everybody's need, but never enough for one person's greed." ଇଏ ଗୋଟେ ଲୋକର ଲୋଭ ଯୋଗୁଁ ଆଜି ଓଡ଼ିଶାବାସୀ ଏଇ ଦୁର୍ଦ୍ଦଶା ଭୋଗୁଛନ୍ତି।
କାହାର ଲୋଭ ଯୋଗୁ?
ରାଜ୍ୟ ସରକାର, ରାଜ୍ୟ ଶାସନ ଦାୟିତ୍ୱରେ ଯିଏ ରହିଛନ୍ତି, ସିଏ କେବଳ ତାଙ୍କ ଦଳକୁ ବିସ୍ତାର କରିବାରେ ଲାଗିଛନ୍ତି। ଦଳୀୟ କର୍ମୀ ତେଲିଆ ମୁଣ୍ଡରେ ତେଲ ଭଳିଆ କଣ୍ଟ୍ରାକ୍ଟରୀ ସେମାନେ ପାଇବେ, ପିସି ସେମାନେ ନେବେ, ରାସ୍ତାଘାଟ ଯୋଉ ତିଆରି କରିବେ ସେ ବ୍ରିଜ ଭୁଷୁଡ଼ି ପଛେ ପଡୁ, କିନ୍ତୁ ସେ ତାଙ୍କରି କଣ୍ଟ୍ରାକ୍ଟର ମାନେ ହିଁ ତାକୁ ନେବେ, ତାରି
କେବଳ
ମନୋରଞ୍ଜନ ବାବୁ,
କାମ କରିବେ। ଯୋଉମାନେ ବ୍ଲାକ୍ ଲିଷ୍ଟେଡ ସେମାନେ ପୁଣି କାମ ତାଙ୍କର ରିୱାର୍ଡ ହେଲା, they will complete the project.
okay madam,
ଆଉ ହିତାଧିକାରୀ ହଉଛନ୍ତି ଦଳୀୟ
Sulochana madam. ହଁ
ମନୋରଞ୍ଜନ ବାବୁ,
କର୍ମୀ।
ହଁ
ମୁଁ ଯାହା ହଉ ଧନ୍ୟବାଦ ଦେବି ଲେଖାଶ୍ରୀ ମ୍ୟାଡ଼ାମକୁ, ଗୋଟେ ଭଲ କଥା କହିଲେ ଯେ ରେସନ କାର୍ଡ଼ ସବୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ଦିଆଯାଇଛି ତାଙ୍କ, ତେଣୁ 3 କୋଟି 23 ଲକ୍ଷ ଲୋକଙ୍କୁ ଦିଆଯାଇଛି। ଯାହା ହଉ, ଆଜି ବିଜୁ ଜନତା ଦଳ ଆଶ୍ୱସ୍ତ ହେବ, 3 କୋଟି 23 ଲକ୍ଷ ଲୋକ ତାଙ୍କ ଦଳର ବୋଲି।
ହଁ,
ଯାହା ହଉ, ସେଥିପାଇଁ ଆମର ଗୋଟେ ଆଶ୍ୱସ୍ତି ହେଲା, ବିଜେପିର କିଛି ନାହିଁ।
ନାଇଁ, 3 କୋଟି 23 ଲକ୍ଷ ଦେଇଛନ୍ତି କେତେ କିଛି ଠିକ ନାହିଁ। There is nothing on the website.
ନାଇଁ, 4.5 କୋଟି ଲୋକଙ୍କ ଭିତରୁ ମୁଁ ଟିକେ, ପ୍ଲିଜ, ଆପଣ କହିଲେ ମୁଁ ଚୁପ୍ ରହିଲି, ଆପଣ କହିଲେ ମୁଁ ଚୁପ୍ ରହିଲି, ଟିକେ ଆପଣଙ୍କ ହିସାବ ମୁଁ ଆପଣଙ୍କୁ ବତେଇଦେଲି, ଧନ୍ୟବାଦ ଦେବି।
ୱେବସାଇଟରେ କିଛି ଲେଖା ହେଇନି। ଆପଣ ନିଜେ ରିପୋର୍ଟ ପ୍ରଡ୍ୟୁସ କରିକି ଦେଲେ କଣ ହବ?
ହଁ,
ଯାହା ହଉ, ଆଜି ବିଜୁ ଜନତା ଦଳର ସବୁ ନେତାକର୍ମୀ ଏତିକି ଖୁସି ହେବେ ଯେ 4.5 କୋଟି ଲୋକ ଭିତରୁ 3 କୋଟି 23 ଲକ୍ଷ ଲୋକ ତାଙ୍କ ନିଜର, ଆଉ ପୁଣି ତାଙ୍କୁ ଆଉ ଯେତିକି ରହିଲା ତାଙ୍କୁ ପୁଣି ସେ
ଆପଣ କଣ ରେସନ କାର୍ଡ ଦେଇଦେଲେ ମାନେ ସେ ସବୁ ବିଜେଡି ହେଇଗଲେ? ହଁ,
କହିଲେ ଯେ ଯେତେ ରେସନ କାର୍ଡ ନେଇଛନ୍ତି ସବୁ ବିଜୁ ଜନତା ଦଳର କର୍ମୀ ନେଇଛନ୍ତି।
ବିଜେଡି ଭାବି ଦେଇଛନ୍ତି, କିନ୍ତୁ ଭୋଟ ସେ ଆପଣଙ୍କୁ ଦେବେ ବୋଲି ମାନେ ନାହିଁ।
ତେଣୁ ନାଇଁ, ଆପଣ ତାଙ୍କୁ ପଚାରିବେ ସେ କଥା।
ହଁ
ତେଣୁ ମୁଁ ତାଙ୍କରି ହିସାବ ତାଙ୍କୁ କହିଲି।
ହଁ
ଆଉ ଦ୍ୱିତୀୟ କଥା, ଏଠି କେହି କହିନାହାନ୍ତି ଯେ କେନ୍ଦ୍ର ବୋଲି କିଛି ନାହିଁ ବୋଲି। ମୁଁ ଟିକେ ଆପଣଙ୍କୁ କହିଦେ, କେନ୍ଦ୍ରର ନିଜସ୍ୱ କଥାକୁ ଯେତେବେଳେ କୁହାଯାଉଛି, ବିଭିନ୍ନ ରାଜ୍ୟରୁ ସଂଗୃହୀତ ଯେଉଁ ଟ୍ୟାକ୍ସ ଯାଏ ତାକୁ କଥା ତା ବିଷୟରେ କୁହାଯାଇଥିଲା।
ହଁ
ତେଣୁ ଏଠି କେନ୍ଦ୍ର ଗୋଟେ ସଂଘୀୟ ବ୍ୟବସ୍ଥାରେ ସେ ଯେଉଁ କଥା କହୁଛନ୍ତି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଦେବା ପାଇଁ ବାଧ୍ୟ।
ହଁ
କେନ୍ଦ୍ର ବିଭିନ୍ନ ଉପାୟରେ ଟ୍ୟାକ୍ସ ନେଇଥାଏ ଏବଂ ପଇସା ମଧ୍ୟ ଦିଏ, ଆଉ ରାଜ୍ୟ ମଧ୍ୟ ନିଜସ୍ୱ କିଛି କଲେକ୍ସନ କରେ ଆଉ କେନ୍ଦ୍ରର ସହାୟତା ଆଣି କରେ।
ହଁ, କିନ୍ତୁ ମ୍ୟାଡାମ ଆପଣ ଯେତେବେଳେ ବଜେଟ କରନ୍ତି, ଏ ଟଙ୍କିକିଆ ଚାଉଳ ଆମର ବୋଲି କୁହନ୍ତି, ତା ପଛରେ କେନ୍ଦ୍ର ସରକାରଙ୍କର ଟଙ୍କା ଥାଏ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଟିକେ ପ୍ଲିଜ, ପ୍ଲିଜ, ଟିକେ ମୁଁ ଟିକେ ଆପଣଙ୍କୁ କହିଦିଏ, ତା ପୂର୍ବରୁ ଯୋଉ କ୍ୱେଶ୍ଚନ୍ ଚାରିଟା ଆସିଥିଲା, ତା ଭିତରେ ଏଗ୍ରିକଲଚର ଆସିଲା, ଇନଫ୍ରାଷ୍ଟ୍ରକ୍ଚର ଆସିଲା, ତାମାନେ ସାମାଜିକ ସୁରକ୍ଷା ଉପରେ ଆଉ ଏଗ୍ରିକଲଚର ଉପରେ ବେଶୀ ଏମ୍ଫାସିସ୍ ଦେବା ପାଇଁ ମୋର ଭାଇ ଭଉଣୀମାନେ କହିଲେ, ତାଙ୍କୁ ଧନ୍ୟବାଦ ଦେବି। ପ୍ରାକ୍ ବଜେଟ୍ ଆଲୋଚନା ଚାଲିଛି, 10 ଦିନ ଆହୁରି ଦିଆଯାଇଛି ଯେ ସଜେସନ ଦେବା ପାଇଁ। ଆ ଭିତରେ ଦୁଇ ଦୁଇ ଥର ପୂର୍ବତନ, ନା, ବିରୋଧୀ ଦଳ, ଖାଲି ବିରୋଧୀ ଦଳ ନୁହନ୍ତି, ବିରୋଧୀ ଦଳ ଦେଇପାରିବେ, ଶୁଣନ୍ତୁ, ସେଇ ତ ସାମାଜିକ ସଂଗଠନ ମାନେ ଦେଇପାରିବେ, ବିଭିନ୍ନ ଫୋରମର ପ୍ରତିନିଧି ମାନେ ଦେଇପାରିବେ, ପୂର୍ବତନ ଯେତେ ଫାଇନାନ୍ସ ମିନିଷ୍ଟର ଅଛନ୍ତି ସେମାନଙ୍କ ମତାମତ ମଧ୍ୟ ଦେଇପାରେ,
ଲେଖାଶ୍ରୀ ମ୍ୟାଡାମ, ଆପଣ କିଛି ସଜେସନ ଦେବେ କି? ହଁ, ବିରୋଧୀ ଦଳ ସଜେସନ କିଛି ଦଉଛନ୍ତି ନା କେବଳ ସମାଲୋଚନା କରୁଛନ୍ତି? ହଁ,
ସଜେସନ ନବା ପାଇଁ ତୃତୀୟ ମହଲା ଏଗ୍ରି ତ, ତୃତୀୟ ମହଲା ଏଗ୍ରି ତ, ଗ୍ରହଣ କରେ ତ ସଜେସନ।
ଇକୋନୋମିଷ୍ଟ ମାନଙ୍କୁ ମଧ୍ୟ। ନାଇଁ, ପ୍ଲିଜ, ପ୍ଲିଜ, ଆପଣ ରୁହନ୍ତୁ। ଆପଣ ଦେଇଥିଲେ କି? ତେଣୁ ଯିଏ ଦେଇଛନ୍ତି ତାକୁ ନିଆଯାଇଛି।
ତୃତୀୟ ମହଲା ଅନ୍ୟମାନଙ୍କର ସଜେସନକୁ ଗ୍ରହଣ କରେ ତ?
କିନ୍ତୁ ଗୋଟେ କଥା, ସାମାଜିକ, ନାଇଁ, ସାମାଜିକ ସୁରକ୍ଷା କଥା ଯେତେବେଳେ ପଡୁଛି, ଯେତେବେଳେ ଘର କଥା କହୁଛନ୍ତି କି କ'ଣ କହୁଛନ୍ତି, ସେଗୁଡ଼ାକ ଉପରେ ଖର୍ଚ୍ଚ ହେଲେ ସାମାଜିକ ସୁରକ୍ଷାରେ ସବୁବେଳେ ଏମ୍ଫାସିସ୍ ଦିଆଯାଏ।
ହଁ,
ଆଉ ଏଥର ମଧ୍ୟ ପ୍ରାୟୋରିଟି ତା ଉପରେ ରହିବ ଆଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ରହିବ, ମା ଯୋଉ ସମ୍ବଳ ସୃଷ୍ଟି କରିବା କଥା ଉପରେ
ଓକେ, କ୍ୱେଶ୍ଚନ କ୍ୱିକଲି। ହଁ, ଗୋଟେ କ୍ୱେଶ୍ଚନ ମ୍ୟାଡାମ ନେଇଯିବା, କ୍ୱେଶ୍ଚନ।
ବର୍ଷ ଧରି କୃଷିର
ମଧ୍ୟ ରହିଛି।
ହଁ, କ୍ୱେଶ୍ଚନ ମ୍ୟାଡାମ
ବିକାଶ କରିପାରିଲେନି,
ସାର୍ ଅନେକ
ଯିବେ। ହଁ,
ଆଜି କହୁଛନ୍ତି ବଜେଟରେ ଆଣିବେ ବିକାଶ କୃଷକ ମାନଙ୍କର।
ସାର୍ କୋଶ୍ଚିନ୍ ସାର୍, ଅନେକ ଥର ବଜେଟ୍ ଆସିଲା, ବଜେଟର ଆକୃତିକୁ ବଢ଼ାଇ ଦିଆଯାଉଛି, କିନ୍ତୁ ଶିକ୍ଷା ବିଭାଗ ଉପରେ କାହିଁକି ଗୁରୁତ୍ୱ ଦିଆଯାଉନି?
ଓକେ, ହଁ
ଶିକ୍ଷାର ଘରୋଇକରଣ ହେଉଛି ଆଉ ଦିନକୁ ଦିନ ସରକାରୀ ଶିକ୍ଷା ଗୁଣବତ୍ତାର ମାନ ହରାଇ ବସୁଛି। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ମୋର, ଏ ଟଙ୍କିକିଆ ଚାଉଳ ବାଣ୍ଟି ଦେଲେ କ'ଣ ଆମର ପ୍ରକୃତ ବିକାଶ ହେଇଯିବ? ଏଇ ବଜେଟରେ ଟଙ୍କିକିଆ ଚାଉଳ ଡାଲି ରହିଲେ କ'ଣ ଆମ ପ୍ରକୃତରେ ବିକାଶ ହେବ?
ହଁ, ଓକେ ଓକେ, ନେକ୍ସଟ କ୍ୱେଶ୍ଚନ।
ଏ ଲେଖା ମ୍ୟାଡ଼ାମ।
ହଁ
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ବଜେଟ୍ ମୌଳିକତା ନିଶ୍ଚିତ, ବଜେଟ୍ ମୌଳିକତା ରହିଛି, ଆମ ମନା ନାହିଁ, ଆମେ ସମସ୍ତେ ସ୍ୱୀକାର କରିବା।
ହଁ
କଥା ହେଉଛି ଯେଉଁ ବଜେଟ୍ ଆଗତ ହେଉଛି ଆଉ ତାକୁ ଆମେ ସ୍ୱାଗତ ମଧ୍ୟ କରୁଛୁ। ବାସ୍ତବରେ ସେ ବଜେଟଟା ବାସ୍ତବରେ କାର୍ଯ୍ୟକାରୀ ହେଉଛି ନାହିଁ, କାହିଁ ହେଉନି ଗୋଟେ କଥା।
ହଁ,
ଦ୍ୱିତୀୟ କଥା, ଏଇଠି ପ୍ରତ୍ୟେକ ରାଜନୈତିକ ଦଳ ପରସ୍ପର କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, ବାସ୍ତବରେ ତା ନୁହେଁ। ମୁଁ ଭାବି ଏଇଟା ଆମମାନଙ୍କର ଭୁଲ। ଜନସାଧାରଣ ସଚେତନ ହେବା ଦରକାର, ଆତ୍ମସମୀକ୍ଷା କରିବା ଦରକାର, ଯେଉଁଟାକି ଆଗାମୀ ଦିନେ ବଜେଟର ସୁପରିଚାଳନା ପାଇଁ ଆମେ ହିଁ ଦାୟୀ ହେବା।
ଓକେ, ହଁ ମ୍ୟାଡାମ, ଆପଣ କହିବା ପାଇଁ ଚାହୁଁଥିଲେ 2017 ବଜେଟ୍ କ'ଣ ହେଇଥିଲା ବୋଲି।
ମୁଁ ସେ କଥା ଟିକେ କହିବାକୁ ଚାହୁଁଛି ଯେ ଯଦି ଆଇଡିଆଲ ବଜେଟ୍ ଏଇଠି ଚର୍ଚ୍ଚା କରିବା, ତାହେଲେ ଭାରି ସୁନ୍ଦର ଗୋଟେ ମାନେ ପୁସ୍ତିକା ବାହାରି ପାରିବ।
ହଁ
ଥିଲେ ସେତେବେଳେ କାଶ କରିଥାନ୍ତେ, ବୋଧେ ଭଲ ଡେଭଲପ ହେଇଥାନ୍ତା।
ବିଜେପିକୁ ଯୋଉ ଡ୍ରାଇଭ୍ କରୁଛି, ବିଜେପିକୁ ଯୋଉ ଡ୍ରାଇଭ୍ କରୁଛି, ଯୋଉ ଇଏ ଆଇଡିଓଲୋଜି ଗୁଡାକ, ଦିଟା ମୂଳ ଜିନିଷ ଉପରେ ଆମେ ଫୋକସ୍ କରୁଛୁ। ଗୋଟେ ହେଲା ଯୋଉ ପଇସାଟା ଆସୁଛି, ସେ କେନ୍ଦ୍ରରୁ ଆସୁ, ରାଜ୍ୟରୁ ଆସୁ।
ହଁ,
ମୁଁ ଆଡମିଟ୍ ଏଇଠି ଖୋଲାରେ କହୁଛି, କେହି କୋଉ ଜାଗାରେ ଆମେ କହିନୁ ଯେ କେନ୍ଦ୍ର ପଇସା ଦେଇଦେଲା ଆଜ୍ଞା, କାହା ବାପ କି କିଏ ଧରିକି ଆସୁଛି। ଇଏ ଯୋଉ ପଇସା ଯୋଉଠୁ ବି ଆସୁ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ନିଜେ ରାଜୀବ ଗାନ୍ଧୀ କହିଥିଲେ, ମୁଁ ଟଙ୍କାଟେ ପଠଉଛି, ଲୋକଙ୍କ ପାଖରେ 15 ପଇସା ପହଞ୍ଚୁଛି।
ମୋଦି ସରକାର କେତେ ଟଙ୍କା ପହଞ୍ଚୁଛି ଲୋକଙ୍କୁ?
ତେଣୁକରି 85 ପଇସା ବାଟ ମାରଣା ହଉଥିଲା ବୋଲି ସେ ନିଜେ ଆଡମିଟ୍ କରିଥିଲେ।
ହଁ,
ଆଜିକା ଦିନରେ ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ସ୍କିମ୍, ସିଧା ଆପଣଙ୍କ ଆକାଉଣ୍ଟରେ ପହଞ୍ଚୁଛି, ସେଇଠୁ ଟଙ୍କାଟେ ପଠେଇଲେ ଏଇଠି ଟଙ୍କାଟେ ପହଞ୍ଚୁଛି। ତ ଉଦ୍ଦେଶ୍ୟ ସରକାରଙ୍କର ଯେ ଯୋଉ ଟଙ୍କାଟା ବି ଖର୍ଚ୍ଚ ହଉଛି, ଅସଲ ଲୋକ ପାଖରେ ପହଞ୍ଚୁ, ଅସଲ ହିତାଧିକାରୀ ପାଖରେ ପହଞ୍ଚୁ। ଦ୍ୱିତୀୟ କଥା, ଏଇଠି ଲୋକମାନଙ୍କୁ ଦେଇ ଦେଇକିରି ଯୋଉ ଟଙ୍କାକିଆ ଚାଉଳ ହେଲା ବା ଅନ୍ୟ କିଛି ଡୋଲ ହେଲା, ଦେଇ ଦେଇକିରି ତାଙ୍କୁ ଥଇଥାନ କରିବା ବା ଠିଆ ରିହାବିଲିଟେଟ୍ କରିବାରେ ସରକାର ବିଶ୍ୱାସ କରେ ନାହିଁ, କେନ୍ଦ୍ର ସରକାର ବିଶ୍ୱାସ କରେ ନାହିଁ, ଭାରତୀୟ ଜନତା ପାର୍ଟିର ସରକାର ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ବିଶ୍ୱାସ କରେ ଇନ୍ ଏମ୍ପାୱାରିଂ ଦ ପିପଲ। ଲୋକଙ୍କୁ ସଶକ୍ତ କର, ତାଙ୍କୁ ସ୍ୱାବଲମ୍ବୀ କର, ତାଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ କି ପ୍ରୋତ୍ସାହିତ କର, ସ୍କିଲ୍ ଡେଭଲପମେଣ୍ଟ କରାଅ,
ମନୋରଞ୍ଜନ ବାବୁ, ଟିକେ ମୁଁ
ଓକେ ସନ୍ତୋଷ ବାବୁ, ଟିକେ ରୁହନ୍ତୁ।
ଏଜୁକେସନ କରାଅ, ହେଲ୍ଥ କରାଅ, ଯୋଉଥିରେ ସିଏ ନିଜେ ରୋଜଗାର କ୍ଷମ ହେଇପାରିବେ।
3.5 ବର୍ଷରେ କେନ୍ଦ୍ର ସରକାର କେତେ ସଶକ୍ତିକରଣ କରିଛନ୍ତି, କେତେ ନିଯୁକ୍ତି ଦେଇଛନ୍ତି?
ଓକେ ସନ୍ତୋଷ ବାବୁ, ହଁ ମୁଁ ଯିବି ଆପଣଙ୍କ
ହଁ,
କ୍ଷେତ୍ରରେ ଫେଲ, ସବୁ କ୍ଷେତ୍ରରେ
ଆପଣ ଦେଇ ଦେଇକି କେତେ ଦିନ ଗୋଟେ ଲୋକକୁ
ଓକେ କୁହନ୍ତୁ
ଫେଲ।
ବଞ୍ଚେଇକି ରଖିବେ?
ସନ୍ତୋଷ ବାବୁ,
3.5 ବର୍ଷ
ଗୋଟେ
ଆପଣ ପଏଣ୍ଟ।
ଲୋକ ଦେଖି ସାରିଲେଣି।
ସମାଜକୁ କେତେ ଦିନ ବଞ୍ଚେଇକି ରଖିବେ ଆପଣ?
3.5 ବର୍ଷରେ କେନ୍ଦ୍ର ସରକାର କିଭଳି ଶାସନ
ସିଏ ନିଜ ଗୋଡରେ ନିଜେ ଠିଆ ହବ।
ଆରେ ଟିକେ,
ଆପଣ କଣ ପାଇଁ ତାକୁ 50 ଟଙ୍କିଆ କମ୍ବଳ ଦେବେ?
ଦେଇଛନ୍ତି ତା ଅଲରେଡି ଦେଖି ସାରିଛନ୍ତି ଭାରତବାସୀ। ଆଉ ଦେଖାନ୍ତୁନି, ଆଉ ଦେଖାନ୍ତୁନି।
ସିଏ ନିଜ ପଇସାରେ 500 ଟଙ୍କିଆ କମ୍ବଳ ପିନ୍ଧିବ।
ଯେତେବେଳେ ରାଜ୍ୟର ସର୍ଟେଜ ହେଉଛି, ଏଇ ଯେଉଁ ପ୍ରୋବ୍ଲେମ୍ ଯେଉଁ ଆମର ବନ୍ଧୁମାନେ କହିଲେ, this is not the feature of only Odisha. ମୁଁ ଓଡ଼ିଶା ସରକାରକୁ ସମର୍ଥନ କରୁନି। ଏଇଟା ହେଉଛି ଫିଚର ହେଉଛି ସବୁ ଷ୍ଟେଟ୍ର, କେଉଁଠି କମ୍ ବହୁତ ଅଳ୍ପ ବହୁତ ରହିଛି। ଆମର ଉଦ୍ଦେଶ୍ୟ ହେବ କେମିତି ଆମେ ଓଡ଼ିଶାର ବିକାଶ ଅଧିକା କରିପାରିବା, ସେଇଟା ହେଉଛି that should be the point. ଜିନିଷଟା ହେଉଛି ମେନ୍ ହେଉଛି ସବୁ ପଛରେ ହେଉଛି ରାଜସ୍ୱ। ଧର ଶିକ୍ଷକ ଆପଏଣ୍ଟମେଣ୍ଟ ହେଇପାରୁନି କି ଅଙ୍ଗନବାଡ଼ି ପ୍ରୋବ୍ଲେମ୍ ରହୁଛି, ତାର ପ୍ରୋବ୍ଲେମ୍ ହେଉଛି ରାଜସ୍ୱ। ଏଇ ଯେଉଁ ପ୍ରୋବ୍ଲେମଟା ଅଳ୍ପ ବହୁତ ସବୁ ରାଜ୍ୟରେ ରହିଛି, ତାର ଲିଙ୍କ ରହୁଛି କେନ୍ଦ୍ର ସହିତ ରହୁଛି। କାହିଁ କେନ୍ଦ୍ର ସହିତ ଲିଙ୍କ ରହୁଛି? କେନ୍ଦ୍ରର ଯେଉଁ ଟିକସ ଆଦାୟ କରୁଛି ତାର ଜିଡିପି ଅନୁସାରେ 17.77, ଯେଉଁଟାକି ଆଡ଼ଭାନ୍ସ କଣ୍ଟ୍ରିରେ ଅନ୍ୟ ଦେଶରେ ତାର ହେଉଛି ଡବଲ। ଯଦି ଏଇଟା ହେଉଛି, ମୁଁ କହୁନି ଯେ ଏଇ ସରକାର ଅମଳରେ ହେଇଛି, ଏଇଟା ହେଉଛି କଂଗ୍ରେସ ଠାରୁ ଆରମ୍ଭ କରିକି ଏଇ ପରସିଷ୍ଟେଣ୍ଟ କଣ୍ଟିନ୍ୟୁ କରୁଛି ଟିଲ୍ ଟୁଡେ। ଯଦି ଟିକସ ଆମର ଡବଲ ଆଦାୟ ହେଇପାରନ୍ତା ଜିଡିପି ଅନୁସାରେ, ଆମେ ଯଦି ଧନିକ ଲୋକଙ୍କ ଠାରୁ ପୁଞ୍ଜିପତି ଠାରୁ ଅଧିକ ଟିକସ ଆଦାୟ କରିପାରନ୍ତୁ, ତାହେଲେ କେନ୍ଦ୍ରର ସ୍କିମ୍ ଉନ୍ନତି ହୁଅନ୍ତା, ରାଜ୍ୟର ସେୟାର ବଢ଼ନ୍ତା, ରାଜ୍ୟର ସେୟାର ବଢ଼ିଲେ ରାଜ୍ୟ ହେଉଛି ବିନିଯୋଗ କରନ୍ତା।
ଦିଟା ଜିନିଷ ଅଛି, ଗୋଟେ ହଉଛି ଟ୍ୟାକ୍ସ ରେଭେନ୍ୟୁ, ଗୋଟେ ହଉଛି ନନ୍ ଟ୍ୟାକ୍ସ ରେଭେନ୍ୟୁ। ଖାଲି ଟିକସ ବଢେଇକି ଆପଣ ଆୟ କରିବେ କାହିଁ? ଆପଣ ଫ୍ୟାକ୍ଟ୍ରି ଲଗେଇକିରି ଆୟ କରୁନାହାନ୍ତି? ଆପଣ ଲୋକଙ୍କୁ ଗୋଟେ ସର୍ଭିସ ପ୍ରୋଭାଇଡ କରିକି ସେଥିରୁ ଆୟ କରୁନାହାନ୍ତି? ଆପଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଲଗେଇକି ସେଥିରୁ ଆୟ କରୁନାହାନ୍ତି?
ଆଚ୍ଛା ଶୁଣନ୍ତୁ ମନୋରଞ୍ଜନ, ତାହେଲେ ଅନ୍ୟ ଆମେ we should give,
ଆୟ ତ କେତେ, ଆପଣ ଜିନିଷ ବିକିକିରି ଆୟ କରୁନାହାନ୍ତି? ଆୟ ତ କେତେ ସୋର୍ସ ଅଛି?
ସରକାର ମଦ ବିକି
ଶୁଣନ୍ତୁ
କଣ ଖାଲି ଟିକସ ରହିଛି?
ରାଜସ୍ୱ ଆଦାୟ କରିପାରନ୍ତି,
ୱେଲଫେୟାର ଷ୍ଟେଟରେ
ଶୁଣନ୍ତୁ
ଆଉ କିଛି କରିବାର ଆମେ କାହିଁ
ଟିକସ ବଢେଇବାଟା ସବୁ କଥା
ଶୁଣନ୍ତୁ,
ଦେଖିନାହୁଁ,
ନୁହେଁ।
ଗୋଟାଏ ଯେତେବେଳେ
ହଁ
କୌଣସି ନଜିର ବି ନାହିଁ।
ଶୁଣନ୍ତୁ, ଯେତେବେଳେ ଗୋଟିଏ ରାଜ୍ୟ କଥା ଆଲୋଚନା
କଣ କହୁଛନ୍ତି? ନାଇଁ ନାଇଁ
ହଁ
ଶୁଣନ୍ତୁ, ଗୋଟିଏ ରାଜ୍ୟ କଥା ଯେତେବେଳେ ଆଲୋଚନା ହୁଏ, ରାଜ୍ୟର ସମସ୍ୟା ଆଲୋଚନା ହୁଏ, we should make a comparison. ତାହେଲେ ଇକୋନୋମିକ୍ସରେ ରହିଲା କ'ଣ?
ହଁ,
ଯଦି ଓଡ଼ିଶାରେ କ'ଣ ହେଉଛି, ଧର ଆମେ ଦାରିଦ୍ର୍ୟ କଥା କହୁଛୁ, ଛତିଶଗଡ଼ ଓଡ଼ିଶା ଠାରୁ ଦାରିଦ୍ର୍ୟରେ ଓଡ଼ିଶା ଠାରୁ ଦୁଇ ତିନିଟା ବିଜେପି ରାଜ୍ୟ ଅଛନ୍ତି, ବହୁତ ବିଜେପି।
ସେମାନେ କ'ଣ ଓଡ଼ିଶା ଠାରୁ ପଛରେ ଅଛନ୍ତି?
ହଁ, ଯଦି କହିବେ ଦାରିଦ୍ର୍ୟ ମୁଣ୍ଡ,
କୋଉ ରାଜ୍ୟ ଓଡ଼ିଶା ଠାରୁ ପଛରେ ଅଛି?
ସଚିନ ତେନ୍ଦୁଲକରଙ୍କ ରିପୋର୍ଟ ଅନୁସାରେ କହୁଥିବେ।
ହଁ, ମଧ୍ୟପ୍ରଦେଶ ଓଡ଼ିଶା ଠାରୁ ପଛରେ ଅଛି?
ଶୁଣ, ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହିଦେଉଛି, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ ଓଡ଼ିଶାରେ ହେଉଛି ଏତିକି ଥିଲାବେଳେ ମଧ୍ୟପ୍ରଦେଶ, ଆସାମ, ଝାଡ଼ଖଣ୍ଡ, ମଣିପୁର।
ଆଜ୍ଞା, ଆପଣ ନିଜ ଆର୍ଟିକଲରୁ ପଢିଲେ କଣ ହବ? ଶୁଣନ୍ତୁ ବିଷୟଟା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଜି ଶୁଣନ୍ତୁ, ଆଜି
ନାଇଁ ନାଇଁ ନାଇଁ
ଓକେ,
ନାଇଁ ନାଇଁ ନାଇଁ, ଠିକ ଅଛି।
ପର୍ଯ୍ୟନ୍ତ ମୋର ଷ୍ଟାଟିସ୍, ଶୁଣନ୍ତୁ ମ୍ୟାଡ଼ାମ, ଆପଣ don't disturb.
ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ମୋର ଆଜି ପର୍ଯ୍ୟନ୍ତ
ହଁ,
what is this? ଆପଣ ତ କହୁଛନ୍ତି, ପୁଣି ଆପଣ ଆପଣଙ୍କ ଆର୍ଟିକଲରୁ ବି ପଢୁଛନ୍ତି।
ମୁଁ ଭଲ ଲେଖକ ଖରାପ ଲେଖକ କହୁନାହିଁ।
ଆପଣ ତ ନିଜେ
ବିଜେପି
ଶୁଣନ୍ତୁ, କିନ୍ତୁ
କହୁଛନ୍ତି, ଆପଣ
ଶାସିତ ରାଜ୍ୟ ହଉ ବା
ଶୁଣନ୍ତୁ ଟିକେ,
ତ ସ୍ୱୟଂ ଉପସ୍ଥିତ ଏଇଠି,
ବିଜେଡି,
ଆପଣ କାହାକୁ କୋଟ୍ କରୁଛନ୍ତି, କୋଉ ରିପୋର୍ଟକୁ?
ନିଜକୁ କୋଟ୍ କରୁଛନ୍ତି,
ଶୁଣନ୍ତୁ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ମୋର ଷ୍ଟାଟିଷ୍ଟିକ୍ସ,
ତ ଆପଣ କୋଟ୍ କାହାକୁ କରୁଛନ୍ତି,
ସେ ନିଜକୁ କୋଟ୍ କରୁଛନ୍ତି।
ଶୁଣନ୍ତୁ, ପଭର୍ଟିରେ ଦୃଷ୍ଟିରୁ ଓଡ଼ିଶା,
କୋଉ ରିପୋର୍ଟକୁ କୋଟ୍ କରୁଛନ୍ତି ଯେ ଓଡ଼ିଶା ମଧ୍ୟପ୍ରଦେଶର ପଛରେ ଅଛି, ଆଗରେ ଅଛି ବୋଲି?
ଶୁଣନ୍ତୁ, ପଭର୍ଟିରେ ଛତିଶଗଡ଼, ବିହାର ଏଗୁଡ଼ା ସବୁ ଓଡ଼ିଶା ଠାରୁ ଆଗରେ ଅଛନ୍ତି। ମୁଣ୍ଡ ପିଛା ଆୟ ଦୃଷ୍ଟିରୁ ଓଡ଼ିଶା ଠାରୁ ହେଉଛି ଦୁଇ ତିନିଟା ହେଉଛି ରାଜ୍ୟ ପଛରେ ଅଛନ୍ତି। ତେଣୁ ସବୁ ଯଦି ଇଣ୍ଡେକ୍ସ ଦେଖିବେ, ମୁଁ କହୁନି ଯେ ହେଉଛି ଓଡ଼ିଶା ହେଉଛି ସବୁଥିରେ ଆଗରେ ଅଛି, କିନ୍ତୁ ହଁ ଓଡ଼ିଶା ଠାରୁ ବହୁତ ପଛରେ ଅଛନ୍ତି।
ନାଇଁ, ବିଜେପି ଶାସିତ ରାଜ୍ୟଠାରୁ ଓଡ଼ିଶା ଆଗରେ ଅଛି ବୋଲି କୋଉ ଷ୍ଟାଟିଷ୍ଟିକ୍ସ କହୁଛି?
ମନୋରଞ୍ଜନ ବାବୁ, ସାର୍ ଯୋଉ କଥା ବା ତଥ୍ୟ ଉପସ୍ଥାପନ କରିଛନ୍ତି, ମୋର ଯେତିକି ମନେ ହଉଛି।
ଏଇଟା ହେଉଛି ଇକୋନୋମିକ ସର୍ଭେ। ବର୍ତ୍ତମାନ ମନ୍ତ୍ରୀଙ୍କର କାମ ହେଲା, ମୁଁ କହୁନି କେନ୍ଦ୍ରର, କେନ୍ଦ୍ର ରାଜ୍ୟ ସବୁ ବିଜେପି, ବିଜେଡି, କଂଗ୍ରେସ ଯୋଉଠି ଅଛନ୍ତି, ତାଙ୍କ କାମ ହେଲା ଖାଲି ପ୍ରଚାରରେ ମାତିବେ, ନିର୍ବାଚନ ପ୍ରଚାରରେ। ମୋଦି ହେଉଛି ବା 30 ଥର ଯାଇଛନ୍ତି ହେଉଛି Gujarat prime minister. Where is getting time to think of the nation?
34 ଥର, 34 times, 34 times ଯାଇଛନ୍ତି।
ଲୋକ ହେଉଛି, ଶୁଣନ୍ତୁ, ଲୋକ ହେଉଛି ପ୍ରଚାର ହେଉଛି, ପ୍ରଚାର ସର୍ବସ୍ୱ ହେଇଛି। ସବୁ ଦଳ ପ୍ରଚାର ହେଉଛନ୍ତି, ଲୋକଙ୍କ କଥା କେହି ଭାବୁନାହାନ୍ତି। ଆଉ ଲୋକଙ୍କର ବି ତ୍ରୁଟି ରହିଛି। ଲୋକ ଯାହା ପାଖରେ କ୍ଷମତା ଅଛି, ଯାହା ପାଖରେ ପଇସା ଅଛି, ଯାହା ପାଖରେ କଳାଧନ ଅଛି, ଲୋକ ତାଙ୍କ ପଛରେ ଧାଉଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି। ଭଲ ଲୋକକୁ କେହି ପଚାରୁନାହାନ୍ତି। ଖାଲି ଆମେ ଏଇଠି ଚିତ୍କାର କଲେ କାହିଁକି ଏଇଟା ହେଲେନି, ଏଇଟା ହେଲେ ହେବନି। ଯେପର୍ଯ୍ୟନ୍ତ ଲୋକ ଭଲ ଲୋକକୁ ସମ୍ମାନ ନ ଦେଇଛନ୍ତି, ସତକୁ ବୁଝି ନାହାନ୍ତି, ଚିନ୍ତା କରିନାହାନ୍ତି ଯେ ଏ ଲୋକ ଇଲେକ୍ସନରେ ଏତେ ହଜାର ହଜାର କୋଟି ଟଙ୍କା କେମିତି ଖର୍ଚ୍ଚ କରୁଛି, where he is getting money, ଯେପର୍ଯ୍ୟନ୍ତ ଲୋକ ମନରେ ପ୍ରଶ୍ନ କରିକି ସେ ନେତାଙ୍କୁ ପ୍ରଶ୍ନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ସମାଧାନ ହେବନି।
ଓକେ, କ୍ୱେଶ୍ଚନ୍, କ୍ୱେଶ୍ଚନ୍, କ୍ୱେଶ୍ଚନ୍। ହଁ।
ବିକାଶ ପାଇଁ କ'ଣ ଷ୍ଟେପ୍ ନିଆଯିବ ଆଗାମୀ ବଜେଟରେ?
ହଁ।
ଲେଖାଶ୍ରୀ ମ୍ୟାଡ଼ାମଙ୍କୁ ମୋର ପ୍ରଶ୍ନ ଅଛି। ଲେଖାଶ୍ରୀ ମ୍ୟାଡ଼ାମ କହିଲେ ଯେ ଓଡ଼ିଶା ସରକାର ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ଆପଣ 2000 ମସିହାରେ 11,000 କୋଟି ଟଙ୍କାର ବଜେଟ୍ କରିଥିଲେ, ବର୍ତ୍ତମାନ 1,11,000 କୋଟିରେ ପହଞ୍ଚିଲାଣି, 10 ଗୁଣ ବଢ଼ିଗଲାଣି। ନବୀନ ସରକାର ଦିନକୁ ଦିନ ତାଙ୍କ ବଜେଟ୍ ବୃଦ୍ଧି କରୁଛନ୍ତି। ଆପଣ କୃଷି ପାଇଁ ଯାହା କରିଛନ୍ତି, କର୍ଣ୍ଣାଟକ ପରେ ଓଡ଼ିଶା ହେଇଛି ସେକେଣ୍ଡ, 15,000 କୋଟିର ସ୍ପେଶାଲ ବଜେଟ୍ କରାହେଇଛି, ଯେଉଁଟାକି କୌଣସି ଆପଣ ଯେତେ ବିଜେପି ଶାସିତ ରାଜ୍ୟ ଅଛି ଭାରତରେ, ୟୁପିରେ ଦେଖନ୍ତୁ 4 ଲକ୍ଷ କୋଟି ଟଙ୍କା ଲୋନ୍ ରହିଛି। ଆପଣ ଅନ୍ୟ ଷ୍ଟେଟ୍ରେ ଦେଖନ୍ତୁ, ବହୁତ ଷ୍ଟେଟ୍ରେ ଅଛି, ଆପଣ ଦେଖିବେ ଆପଣଙ୍କର ସବୁ ଜାଗାରେ ଅଛି। ଆପଣ ଓଡ଼ିଶା ସରକାର ଯଦି ଲୋନ୍ ନ ଆଣିବ, ଆଉ କୌଣସି ରାଜ୍ୟ ସରକାର ଯେତେ ଅଛନ୍ତି ରାଜ୍ୟ ଲୋନ୍ ନ ନେଇ କେଉଁ ରାଜ୍ୟ ଆଜି ପର୍ଯ୍ୟନ୍ତ ବଜେଟ୍ କଲେଣି କି?
ଓକେ ମ୍ୟାଡ଼ାମ, ଲେଖାଶ୍ରୀ ଆନ୍ସର ଦିଅନ୍ତୁ।
କଥା ହଉଛି ଯେ ରାଜ୍ୟ ସରକାର ଗୋଟେ ବଜେଟ୍ ତିଆରି କରନ୍ତି। Budget is a document, ଯୋଉ document has to be followed.
ହଁ,
କିନ୍ତୁ ଯଦି ବହିଟା ଖାଲି ବହି ହେଇକି ଥାକରେ ରହିକି ଅଳନ୍ଧୁ ଆକ୍ୱାୟାର କଲା,
ତ ଅଳନ୍ଧୁ ଲାଗିଲା ବୋଲି ଆପଣ କେମିତି ଜାଣିଲେ?
ଏଇଥିପାଇଁ କହୁଛି ରାଜ୍ୟ ସରକାର ଯାହା ଯାହା ପ୍ରତିଶ୍ରୁତି ବଜେଟରେ ଦେଲେ ତାକୁ କିଛି ପାଳନ କଲେ ନାହିଁ ରାଜ୍ୟ ସରକାର। ଖାଲି ଏଇଠି ମୁଁ କିଛି ଉଦାହରଣ ଆପଣଙ୍କ ଆଗରେ ଦେବାକୁ ଚାହୁଁଛି। କହିଲେ ଗତ ବଜେଟରେ 17-18ରେ କହିଲେ 5ଟା ନୂଆ ସ୍କିମ୍ ଆମେ ଡିକ୍ଲେୟାର କରୁଛୁ। 5ଟା ନୂଆ ସ୍କିମ୍, ନୂଆ ସ୍କିମ୍ ମାନେ କ'ଣ? ଯାହା ଅଛି ତା ଉପରେ ଆଉ 5ଟା ନୂଆ ସ୍କିମ୍।
ହଁ,
ସେଥିରୁ ଗୋଟେ ରହିଲା ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା, ଯାହା ଉପରେ 90 କୋଟି ଟଙ୍କା ସିଏ ବ୍ୟୟବରାଦ ଯାହା ପାଇଁ ସେ କଲେ। କହିଲେ ନାହିଁ କୋଉ ଜାଗାରେ ଯେ ପୁରୁଣା ଯୋଉ ସ୍କିମ୍ ଚାଲିଥିଲା ମିଶନ ଶକ୍ତି, ଯାହା ଉପରେ 95 କୋଟି ଟଙ୍କା ବ୍ୟୟବରାଦ ହେଇଥିଲା, ସେଇ ସ୍କିମ୍ଟାକୁ ବନ୍ଦ କରିଦେଇଛନ୍ତି। ତାମାନେ ଏଇଠି ରାଜ୍ୟ ସରକାର 95ର ଚାଲୁଥିବା 95 କୋଟି ଟଙ୍କାର ସ୍କିମ୍କୁ ବନ୍ଦ କରିକି 90 କୋଟି ଟଙ୍କାର ସ୍କିମ୍ ଲାଗୁ କଲେ। ଇଏ ସରକାର ଖର୍ଚ୍ଚ କଲେ ନା 5 କୋଟି ଟଙ୍କା ନିଜ ପକେଟକୁ ନେଲେ?
ପକେଟକୁ କେମିତି ନେଲେ ମ୍ୟାଡ଼ାମ?
ନାଇଁ, ମତେ ଏଇଟା କୁହନ୍ତୁ, ମତେ କୁହନ୍ତୁ, ନାଇଁ
ନାଇଁ, ଆପଣ କୁହନ୍ତୁ, ଯୋଜନା କ'ଣ ରିସେପ୍ ହବନି,
ମନୋରଞ୍ଜନ ବାବୁ, ବହୁତ
ମତେ ଏଇଟା
ନୂଆ ରୂପରେ ଆସିବନି?
ସମୟ ହେଇଗଲା, ମୁଁ ଏବେ ଉତ୍ତରଟା ଦେବି।
ଏଇଟା ତ ଗୋଟେ ଅର୍ଥନୀତିର ଗୋଟେ ବଡ଼ କାମ।
ମତେ ଏଇଟା କୁହନ୍ତୁ ମନୋରଞ୍ଜନ ବାବୁ, ଯେତେବେଳେ ସରକାର କହୁଛନ୍ତି ନୂଆ ଯୋଜନା କରୁଛନ୍ତି ଆଉ ପୁରୁଣା ଯୋଜନାଟା ବନ୍ଦ କରୁଛନ୍ତି ବୋଲି ଲୋକଙ୍କ ଆଗରେ ରଖୁନାହାନ୍ତି, ୟାର ଅର୍ଥ କଣ?
ହଁ ହଁ, ଗୋଟେ ସରକାରର ଅଧିକାର ଅଛି କି ନାହିଁ ନୂଆ ଯୋଜନାକୁ ପୁରୁଣା ଯୋଜନା ଭିତରେ ଗୋଟେ ପରିବର୍ତ୍ତନ ଆଣିବା, ନୂଆ ନୂଆ ସ୍କିମ୍ ତିଆରି କରିବା, ପୁରୁଣା ସ୍କିମ୍କୁ ବନ୍ଦ କରିବା? ଏ ତ ହେଉଛି ସରକାରର ଧର୍ମ।
କେନ୍ଦ୍ର ସରକାର ତ ସବୁ କରିଛି,
ବିଲକୁଲ ଯୋଜନା
ନାଇଁ, ମନୋରଞ୍ଜନ
ହଁ
ବିଲକୁଲ ଅଛି,
ବାବୁ,
କେନ୍ଦ୍ର ସବୁ କରିନି କି?
ସରକାର ଯୋଜନା
ରାଜ୍ୟ ସରକାରଙ୍କର
ମନୋରଞ୍ଜନ ବାବୁ, ଗୋଟେ କଥା, ମୁଁ ଟିକେ, ମତେ ଟିକେ
ଗୁଡ଼ିକର ବନ୍ଦ କରିବା ଉଚିତ ନୁହେଁ।
ଏନି ସରକାରର
ପ୍ଲିଜ କହିବାକୁ ଦିଅନ୍ତୁ।
ଯୋଉମାନେ କେନ୍ଦ୍ର ସରକାର ବନ୍ଦ କରିଛନ୍ତି, କେନ୍ଦ୍ର ସରକାର 8ଟା ଯୋଜନା ଖର୍ଚ୍ଚ ବନ୍ଦ କରିଛନ୍ତି, ଯୋଉଟା ହବା ଉଚିତ ନୁହେଁ, ଆବଶ୍ୟକତା ଥିଲା।
ଅଧିକାର ଅଛି, ସମ୍ପୂର୍ଣ୍ଣ ଅଧିକାର ଅଛି। ମୋର କହିବା କଥା ହେଲା ଯେ ଆପଣ କଣ ପାଇଁ କି ଅର୍ଦ୍ଧ ସତ୍ୟ କହୁଛନ୍ତି ଲୋକଙ୍କ ଆଗରେ?
ନାଇଁ, ମନୋରଞ୍ଜନ ବାବୁ, ମତେ
କଣ ପାଇଁ କି ଆପଣ ସ୍ପଷ୍ଟ ଭାବରେ କହୁନାହାନ୍ତି? ଆପଣ କିଛି ମାନସିକତା ନାହିଁ।
କେହି ଅର୍ଦ୍ଧ ସତ୍ୟ କହୁନାହାନ୍ତି। ମୁଁ ଏବେ ଆପଣଙ୍କ ମୁଖ ଖୋଲିଦେବି।
ଖାଲି ଆପଣ ଯଦି ଯୋଜନା କରିଦେବେ, ଯୋଜନା ପୁଣି ଲୋକଙ୍କ ପାଖରେ ପହଞ୍ଚିବାରେ ଅଛି ନା ନାହିଁ?
ଅର୍ଦ୍ଧ ସତ୍ୟ ଆପଣ କହୁଛନ୍ତି, ପୁରା ସତ୍ୟକୁ ଆସନ୍ତୁ, ପୁରା ସତ୍ୟକୁ ଆସନ୍ତୁ।
ଆପଣ କହିଲେ ଡ୍ରିଙ୍କିଂ ୱାଟର ଯୋଜନା, ଡ୍ରିଙ୍କିଂ ୱାଟର ଯୋଉ ମାଳତୀ ଦେବୀ ପ୍ରାକ୍ ପରିଧାନ ଯୋଜନା, କଣ ସେଟା?
ମତେ ଟିକେ କହିବାକୁ ଦିଅନ୍ତୁ। ପଇସା
ମାଳତୀ ଦେବୀ ପ୍ରାକ୍ ପରିଧାନ ଯୋଜନା କହିଲେ କଣ ନା ପିଲାଙ୍କୁ ସ୍କୁଲ ୟୁନିଫର୍ମ ସେଥିରେ ଦିଆହଉଛି। ଆଜ୍ଞା, ପୁରୁଣା ଯୋଜନାରେ ବି ସ୍କୁଲ ୟୁନିଫର୍ମ ଆପଣ ଦଉଥିଲେ 34 କୋଟି ଟଙ୍କାର, ଏଇଥିରେ ବି 34 କୋଟି ଟଙ୍କା। ତ ନୂଆ ଯୋଜନା ବୋଲି କହିବାର ମାନେ କଣ? ଆପଣ କହିଥାନ୍ତେ ନାମକରଣ ହେଇଛି,
ଆପଣ କହୁଛନ୍ତି କେବଳ ନାଁ ଚେଞ୍ଜ ହେଇଗଲା।
ନାଇଁ ମନୋରଞ୍ଜନ ବାବୁ, ମୁଁ
ନୂଆ ଯୋଜନା ନୂଆ ଟିକେ
ଆପଣ
ବୁଝିବି ଆପଣ।
ବିରୋଧ କରୁଛି।
କହିଥାନ୍ତେ
ଯଦି ରାଜ୍ୟ
ଆରେ ନୂଆ
ନାମକରଣ ହେଇଛି।
ସରକାର ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଅନୁରୂପ ସେଇଆ କରିଛନ୍ତି।
ସେମାନେ ତାହେଲେ କେମିତି
21 ଯୋଜନାର ନାଁ ମଧ୍ୟ ସିଏ ବି ପରିବର୍ତ୍ତନ କରିଛନ୍ତି। ତେଣୁ ଅନ୍ୟକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ନିଜକୁ ଥରେ ଅନୁଶୀଳନ କରିବା ଆବଶ୍ୟକ।
ପ୍ଲାନିଂ କମିଶନକୁ ନୀତି ଆୟୋଗ କରିଦେଇଛନ୍ତି।
ନାଇଁ, ମନୋରଞ୍ଜନ ବାବୁ,
ନିଜକୁ ଅନୁଶୀଳନ କରିବାର ଆବଶ୍ୟକତା ରହିଛି।
ଓକେ
ନାଇଁ, ଗୋଟେ କଥା,
ଆପଣ ୟା ଭିତରେ ଆମର
ଏଇଟା ଯୁକ୍ତି ନୁହେଁ,
ପୁରୁଣା କଥା ସେ କହୁଛନ୍ତି।
ସ୍ପଷ୍ଟତା ରହୁନାହିଁ ବୋଲି ଆମେ ଏଇ କଥାଟା
ଏଇଟା ଯୁକ୍ତି ନୁହେଁ,
ଓକେ,
କହୁଛେ।
ଏଇଟା କଥା ନୁହେଁ।
ଭାରତୀୟ ଜନତା ପାର୍ଟି ଯେ କେନ୍ଦ୍ରରେ ଶାସନ କରୁଛି, ସିଏ ଯଦି ଏଇ
14th finance କମିଶନ କଣ କହିଥିଲା?
ହଁ,
14th finance କମିଶନର
କଥା କହିବେ ଅତ୍ୟନ୍ତ
କଣ ମ୍ୟାଡ଼ାମ କହୁଛନ୍ତି? ହଁ
ରେକମେଣ୍ଡେସନ ହିଁ ତ ଏଇଆ ଥିଲା।
ହାସ୍ୟାସ୍ପଦ କଥା। ସିଏ କିଭଳି ଭାବରେ ୟୁପିଏ ସରକାରର ସ୍କିମ୍ ଗୁଡ଼ିକୁ ନୂଆ କରିକି ଲୋକଙ୍କ ପାଖରେ କଥା ହେଲେ, ସବୁ ପୁରୁଣା ସ୍କିମ୍, ମାନେ ଆପଣ ଯଦି ସେଇ ଡିବିଟି କଥା ଯାଇକି ଯୋଉ କଥା କହୁଛନ୍ତି, ସେ ଡିବିଟି କାହାର ଥିଲା? ତେଣୁ ସିଏ କ'ଣ କହିବେ ଯେ ପୁରୁଣା ନୂଆ କଥା, ସିଏ କହିବାର ତାଙ୍କର ନୈତିକ ଅଧିକାର ନାହିଁ। ପ୍ଲାନିଂ କମିଶନକୁ ଯିଏ ବଦଳେଇକି ନୀତି ଆୟୋଗ କରିଦେଲେ, ସିଏ କ'ଣ କହିବେ? ତେଣୁ ସେ କଥା ନୁହେଁ, ଆମେ ପ୍ରସଙ୍ଗରୁ ହଟିକି ପଳାଉଛନ୍ତି। ସେ 8ଟି ଯୋଜନା ମାନେ କାଟିଦେଲେ, ପଇସା କାଟିଦେଲେ। ତା ଭିତରେ ଆପଣଙ୍କର ଯୋଉ ରିଜନାଲ ଡିସ୍ପାରିଟିଜ କଥା ଆସୁଛି, ବିଆରଜିଏଫ କଥା ଆସୁଛି, ଆମେ କେମିତି ମେଣ୍ଟେନ୍ କରାଯିବ, ରାଜ୍ୟ ସରକାର କେତେ ଖର୍ଚ୍ଚ କରିବେ, ତା ଉପରେ ରାଜ୍ୟ ସରକାର ଅଧିକ ଏମ୍ଫାସିସ୍ ଦେଉଛନ୍ତି। ସେ କଥା ସେ କୁହନ୍ତୁ, ଅର୍ଦ୍ଧ ସତ୍ୟ କଥା କହୁଛନ୍ତି, ସେଟା ହଉଛି ପୁରା ସତ୍ୟ।
ମନୋରଞ୍ଜନ ବାବୁ,
33ଟାରେ ତାଙ୍କ ମ୍ୟାଚିଂ ସେୟାର କମେଇଦେଲେ।
ଏକଥା ସତ, 8ଟା ଯୋଜନାର ଖର୍ଚ୍ଚ ବନ୍ଦ କରିଦେଇ 33ଟାର ଖର୍ଚ୍ଚ କାଟ ମଧ୍ୟ କରିଛନ୍ତି।
ଓଡ଼ିଶା ନାଇଁ, ରାଜ୍ୟ କେନ୍ଦ୍ରର ଯୋଉ ସେୟାର ଆଗରୁ ଥିଲା 60-40 ଥିଲା, ସେ କେତେ କେତେ
ଗୋଟେ ରାଜ୍ୟର ବଜେଟ,
90-10,
କରିଛନ୍ତି? 50-50, 90-10 କରିଛନ୍ତି।
ଗୋଟେ ରାଜ୍ୟର ବଜେଟ
90 33ଟା
ଏଠି କୁହନ୍ତୁ,
ସେତେବେଳେ, ଗୋଟେ ରାଜ୍ୟର ବଜେଟ ସେତେବେଳେ ସଫଳ ହବ ଯେତେବେଳେ ରାଜ୍ୟ ସରକାରଙ୍କର ମାନସିକତା ଥିବ ସେ ବଜେଟଟାକୁ
ଯୋଜନାର ଖର୍ଚ୍ଚ 90-10 କରିଛନ୍ତି।
କେନ୍ଦ୍ର ସରକାରଙ୍କର
ଆପଣଙ୍କର
ଇମ୍ପ୍ଲିମେଣ୍ଟ କରିବା ପାଇଁ।
ମାନସିକତା ନାହିଁ,
ମାନସିକତା ଜଣା ଅଛି ମ୍ୟାଡାମ,
ଏ ରାଜ୍ୟ ସରକାରଙ୍କର
ରାଜ୍ୟକୁ ଚାକର
ଆପଣଙ୍କର
Okay, next
କରିବା ବିଶ୍ୱାସ
ମାନସିକତା ନାହିଁ।
ମାନସିକତା ଜଣା ଅଛି।
ବ୍ୟବସ୍ଥାରେ ବିଶ୍ୱାସ ନାହିଁ।
question.
ନା, ମ୍ୟାକ୍ସିମମ୍ କ'ଣ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ସେଣ୍ଟ୍ରାଲକୁ ଦୋଷ ଦେଉଛି, ସେଣ୍ଟ୍ରାଲ ଷ୍ଟେଟ୍କୁ ଦୋଷ ଦେଉଛି।
ହଁ
ସାର୍ ଯେମିତି କହିଲେ, କିଏ କାମ କରୁଛି, କିଏ କାମ କରୁନି, ଆମେ ଜାଣିବୁ କେମିତି? ତ ଗୋଟେ ଟ୍ରାନ୍ସପେରେନ୍ସି ଯଦି ମେଣ୍ଟେନ୍ କରିବେ କି ଏଥିରେ ଆଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଏଇଟା କାମ କରୁଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ଏଇଟା ଗୋଟେ ସୁବିଧା ହେଇଯିବ।
ହଁ
ଆଉ କାହାକୁ କହିବାକୁ ପଡ଼ିବନି କି ଏ କାମଟା ମୁଁ କରିଛି ଆଉ ଏ କାମଟା ମୁଁ କରିଛି ଆଉ ଆମକୁ ଭୋଟ ଦଉ।
ହଁ
ତ ମୁଁ କହିବାକୁ ଚାହୁଁଛି ଗୋଟେ ଟ୍ରାନ୍ସପେରେନ୍ସି
ହଁ, ଟ୍ରାନ୍ସପାରେନ୍ସି ମାନେ ନେତାମାନେ ଯେତେବେଳେ ଭାଷଣ ଦେଉଛନ୍ତି ଆପଣଙ୍କୁ କନଫ୍ୟୁଜନ ତିଆରି କରିବା ପାଇଁ,
ସେଟଲମେଣ୍ଟ ଗୋଟେ ଏଜେନ୍ସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ କରିବା ପାଇଁ।
ଆଜ୍ଞା।
କାରଣ ଏ ତଥ୍ୟକୁ, ଯୁକ୍ତିକୁ, ଷ୍ଟାଟିଷ୍ଟିକ୍ସକୁ ଏମିତି ଇଣ୍ଟରପ୍ରେଟ୍ କରାଯିବ ଯେମିତି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ିବ, ତ ଆପଣ ଲାଷ୍ଟକୁ ଜାଣିପାରିବେନି ପ୍ରକୃତରେ ସତ କିଏ କହୁଛି ଆଉ ମିଛ କିଏ କହୁଛି।
ଆଜ୍ଞା। ତ ସେ ଗୋଟେ ତ ରିପୋର୍ଟ ଗୋଟେ ସାର୍, ଯେମିତି ସାର୍ କହିଲି ଗୋଟେ ଆଜିକାଲି ସାର୍ ଯୋଉ ହେଲାଣି
ହଁ ହଁ,
ମନୋରଞ୍ଜନ ବାବୁ, ସେଇଥିପାଇଁ ଡିବିଟି ଆସୁଛି,
ସାର୍।
ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବେ, ଏଇଟା ତ ଫ୍ୟାକ୍ଟ।
ସେଇଥିପାଇଁ ଡିବିଟି ଆସୁଛି, ଯୋଉଥିରେ ଆପଣ ଜାଣିପାରିବେ ପଇସାଟି କେନ୍ଦ୍ରରୁ ଆସିଲା କି ରାଜ୍ୟରୁ ଆସିଲା। ଡାଇରେକ୍ଟଲି ଆପଣ ଜାଣିପାରିବେ ଯେତେବେଳେ ଆପଣ ଆକାଉଣ୍ଟକୁ ଟ୍ରାନ୍ସଫର ହବ।
ଓକେ, ହଁ
ଲେଖାଶ୍ରୀ ମ୍ୟାଡ଼ାମ, ମୋତେ ଗୋଟେ ଦ୍ୱିତୀୟ ପ୍ରଶ୍ନ ମୋର ଅଛି। ଆପଣ କହିପାରିବେ କି ଆପଣ ରାଜ୍ୟରୁ କେତେ ନେଉଛନ୍ତି ଓଡ଼ିଶାରୁ ଆଉ କେତେ ଦେଉଛନ୍ତି, ସେ ହିସାବ ଦେଇପାରିବେ କି?
ହଁ
ଆମେ ରାଜ୍ୟରୁ ଆମେ ତ ନଉନୁ, ଯାହା କେନ୍ଦ୍ର ସରକାରର କଲେକ୍ସନ୍ସ ରହିଛି ଫ୍ରମ୍ ଡିଫରେଣ୍ଟ ଷ୍ଟେଟ୍ସ, ଏ ସବୁର ଓଡ଼ିଶା ପାଇଁ ସ୍ପଷ୍ଟ ହିସାବ ଆମେ କରିଯାଇଥିଲୁ।
ହଁ
ଯୋଉ କଥାଟା ମ୍ୟାଡାମ କହୁଥିଲେ ଯେ 8ଟା ଡିଲିଙ୍କ କରିଦେଲେ, କେତେଟା ବନ୍ଦ କରିଦେଲେ, ବିଆରଜି
33ଟା ବନ୍ଦ କରିଦେଲେ
ହଁ
ଯେତିକି ବନ୍ଦ କରିଦେଲେ। ଆଜ୍ଞା, ଯିଏ ବେସିକ କଥା, ଯୋଉ ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିବ ଯିଏ, ତାକୁ ଉଠେଇବ କିଏ? ଚତୁର୍ଦ୍ଦଶ ଅର୍ଥ କମିଶନର ରେକମେଣ୍ଡେସନ, ଯୋଉଥିରେ ନିଜେ ବିଜୁ ଜନତା ଦଳ ଗୋଟେ ପାର୍ଟ, ସେଥିରେ କଂଗ୍ରେସ ଗୋଟେ ପାର୍ଟ, ସମସ୍ତେ ରାଜି ପଡ଼ିଲେ ରେକମେଣ୍ଡେସନକୁ ଆପଣେଇବା ପାଇଁକି। ସେଥିରେ ରାଜି ପଡ଼ିଲେ। ସେଇଥିରେ ଥିଲା ଯେ ଇଏ ସବୁ ଯୋଉ ଯୋଜନା ମାନ ରହିଛି, ଯାହା କେନ୍ଦ୍ର ଚଲଉଛି, କେନ୍ଦ୍ର ଆଉ ସେଇ ଯୋଜନା ଗୁଡାକ ସବୁ ରାଜ୍ୟରେ ୟୁନିଫର୍ମଲି ଯୋଉ ଚଲାଉଥିଲା, ଚଲେଇବ ନାହିଁ, ୟାକୁ ରାଜ୍ୟମାନେ ଚଲେଇବେ। ଏଇଥିପାଇଁ କି ରାଜ୍ୟମାନଙ୍କୁ ଲମ୍ପସମ୍ ପଇସା ଦିଆଗଲା, ଅଧିକା ପଇସା ଦିଆଗଲା। ୟାକୁ ଡିଲିଙ୍କ କଲା ପରେ ଯେତିକି ପଇସା ରାଜ୍ୟ ଖର୍ଚ୍ଚ ପାଇଁ ଆସୁଥିଲା କେନ୍ଦ୍ରରୁ, ତାଠୁ 1500 କୋଟି ଟଙ୍କା ପର ଇୟର ଅଧିକା ଆସିଲା। ତମେ ତମ ନିଜ ଯୋଜନା କର, କାରଣ ତମର କୋଉଠି ଆଦିବାସୀ ଅଛନ୍ତି, ତମର କୋଉଠି ପିଛଡ଼ା ବର୍ଗ ଅଛନ୍ତି, କୋଉଠି ତମର ରାସ୍ତା ଦରକାର, କୋଉଠି ତମର ପାଣି ଦରକାର, ଏଇଟା ଦିଲ୍ଲୀ ପିଏମଓ ଅଫିସ କେମିତି ଜାଣିବ? ସେମାନେ କାହିଁ ଯୋଜନା କରିବେ? ଯୋଜନା କରିବ ଚିଫ ମିନିଷ୍ଟର୍ସ ଅଫିସ, ଯୋଜନା କରିବେ ଜିଲ୍ଲାପାଳ ମାନେ, ଯୋଜନା କରିବେ ଲୋକ ପ୍ରତିନିଧି ମାନେ, ରାଜ୍ୟରେ କରିବେ।
କରୁଛନ୍ତି ଏବେ ତାଙ୍କର ଯୋଉ ନ୍ୟୁ ଇଣ୍ଡିଆ, ନାଇଁ, ଯୋଉ ନ୍ୟୁ ଇଣ୍ଡିଆ ସ୍କିମରେ 115ଟା ଜିଲ୍ଲାକୁ ସେମାନେ ଆଡପ୍ଟ କରିଛନ୍ତି,
କିନ୍ତୁ ଏମାନେ ତ ଯୋଜନା ବି ୟାଙ୍କୁ ଆସେନି। ଆଉ ପଇସା କଣ ଖର୍ଚ୍ଚ କରିବେ? ପଇସାକୁ କେନ୍ଦ୍ର ପରା
ହଁ,
ଓଡ଼ିଶାର 8ଟି ଜିଲ୍ଲା ନେଇଛନ୍ତି।
80% ପଇସା ଖର୍ଚ୍ଚ ହେଇପାରୁନି, ଫେରି ଯାଉଛି ଯୋଜନା ହେଡରେ।
ସେ କାହା ଅଣ୍ଡରରେ ଥିଲା? ବିଆରଜିଏଫ ଅଣ୍ଡରରେ ଥିଲା। ମୁଁ ଟିକେ ତାଙ୍କୁ କହିଦଉଛି, ଯଦି ରାଜ୍ୟ ସରକାର ତାଙ୍କ ନିଜ ଜିଲ୍ଲାର ଚିନ୍ତା କରିବେ, ଏଠି ଇଣ୍ଟରଫେରାନ୍ସ କାହିଁକି କରୁଛନ୍ତି ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରିକି?
8ଟି ଜିଲ୍ଲାକୁ, ରାଇଟ୍।
ନ୍ୟୁ ଇଣ୍ଡିଆ ସ୍କିମ୍ରେ କାହିଁକି 115ଟି ଜିଲ୍ଲା, ତା ଦେହରୁ 8ଟି ଜିଲ୍ଲା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଥରେ ପଚାରିଲେନି କୋଉ କୋଉ ଜିଲ୍ଲାକୁ ନିଆଯିବ, କାହାକୁ ଆଧାର କରିକି ସେ 8ଟି ଜିଲ୍ଲା ସିଲେକ୍ଟ କଲେ? ତାକୁ ପୁଣି କ'ଣ ପ୍ରଭାରୀ ରହିବେ?
ବିଲକୁଲ ନୁହେଁ। ଆପଣଙ୍କ ପାଖକୁ ଚିଠି ଆସିଥିଲା, ଆପଣ ମିଛ କହୁଛନ୍ତି।
ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ ପ୍ରଭାରୀ ମାନଙ୍କ କଥାରେ ଚାଲେ, ତେଣୁ ପ୍ରଭାରୀ ରହିବେ, ଆଇଏଏସ୍ ଅଫିସର ମାନେ ପ୍ରଭାରୀ ହେବେ ତାଙ୍କର, ତାଙ୍କୁ ଡାଇରେକ୍ଟ ରିପୋର୍ଟ କରିବେ।
ଆପଣଙ୍କ ପାଖକୁ ଚିଠି ଆସିଥିଲା ଯେ ଆପଣ ଯଦି ଏଇ ଜିଲ୍ଲାରେ ଏକମତ ନୁହନ୍ତି, ନୂଆ ଜିଲ୍ଲା ଦିଅନ୍ତୁ।
ରାଜ୍ୟ ଶୁଣନ୍ତୁ, ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରୁନଥିଲେ ଗୋଟେ ଦଳ,
କିନ୍ତୁ ଆପଣ ଦେଲେ ନାହିଁ, ଆପଣ ମୁହଁ ଲୁଚେଇଲେ। ନବୀନ ବାବୁ କଣ ପାଇଁ ମୁହଁ ଲୁଚେଇଲେ କୁହନ୍ତୁ, ଯେତେବେଳେ
ଓକେ,
ଆଚ୍ଛା, ମୁଁ ଟିକେ ଏଇ ଯୋଉ
କେନ୍ଦ୍ର ସରକାର ତିନି ତିନି ଥର ଚିଠି ଦେଇଛି,
ମୁହଁ ଲୁଚେଇ ନାହାନ୍ତି। ଆପଣ ଶୁଣନ୍ତୁ, ଆପଣ
ହଁ
ନାଇଁ,
ନୀତି ଆୟୋଗ
ସଂଘୀୟ
ଟିକେ
ତିନି ତିନି ଥର ଚିଠି ଦେଇଛି।
ବ୍ୟବସ୍ଥାରେ ବିଶ୍ୱାସ କରନ୍ତି ନାହିଁ ଆପଣଙ୍କ ଦଳ।
ଆରେ ଫାଇନାନ୍ସ କମିଶନ ଯୋଉ 32ରୁ 42% ବଢ଼େଇଲା, ଏଇଟା ଆମେ ସ୍ୱାଗତ କରୁଛୁ। ଏଇଟା କିଛି ଟିକେ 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 ମ୍ୟାଡ଼ାମ, ଟିକେ ପ୍ଲିଜ୍।
ପ୍ରତିବର୍ଷ ବଢେ, ସେଟା ପ୍ରତିବର୍ଷ ବଢେ,
ହଁ,
42 32ରୁ ଟିକେ
ମାନେ ପ୍ରତି ବର୍ଷ ନୁହେଁ, 5 ବର୍ଷରେ,
ପ୍ରତିବର୍ଷ
ମ୍ୟାଡ଼ାମ ଗୋଟେ ମିନିଟ୍,
5 ବର୍ଷରେ
କେମିତି ବଢିବ?
ଟିକେ ମତେ କହିବାକୁ ଦିଅନ୍ତୁ।
ଥରେ ଯେତେବେଳେ କମିଶନ ଆସେ ବଢେ।
ଫାଇନାନ୍ସ କମିଶନ ଯେତେବେଳେ ବସିବ ସେତେବେଳେ ବଢିବ ନା, ପ୍ରତିବର୍ଷ କେମିତି ବଢିବ?
ଶୁଣନ୍ତୁ, 32ରୁ 42% ବଢ଼େଇଲା, ଏଇଟା ଆମେ ସ୍ୱାଗତ କରୁଛୁ, ଭଲ ଜିନିଷ। କିନ୍ତୁ ସିଏ ଯେତେବେଳେ ଅଲଗା ଜିନିଷକୁ କାଟିଦେଲା, ଯାହାଫଳରେ ଓଭରଅଲ୍ ଡିଭଲ୍ୟୁସନ୍ ଯେଉଁ ସେଣ୍ଟ୍ରାଲ ଫଣ୍ଡରୁ ରାଜ୍ୟ ହେଉଛି କମ୍ ପାଇଛି। ଓଡ଼ିଶାରେ ମୁଁ କହିଦେଉଛି, ହଁ,
କିନ୍ତୁ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଯେ ଯୋଜନା ନବୀନ ପଟ୍ଟନାୟକ କରିବା ଉଚିତ ନା ନରେନ୍ଦ୍ର ମୋଦି କରିବା ଉଚିତ?
ସେଣ୍ଟ୍ରାଲ ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ, ଷ୍ଟେଟ୍ ସ୍କିମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ।
ନ ନ ନ, ଯଦି ଆପଣଙ୍କୁ ଫଣ୍ଡସ୍ ଦିଆଯାଉଛି ନିଜେ ଯୋଜନା ତିଆରି କରିବା ପାଇଁ, ତ ସେଇଟା ଅଧିକ ପ୍ରଣିଧାନ ଯୋଗ୍ୟ କି ନୁହେଁ?
ହଁ, ସେଟା ଠିକ୍ ତ, ମୁଁ ତ ଭଲ କହୁଛି।
ହଁ
ଯେଉଁ 32ରୁ 42% ବଢ଼େଇଲେ, ମୁଁ ତ ସେଟାକୁ I welcome ଇଟ୍, ମୁଁ ତ ଅପୋଜ କରୁନି।
ହଁ ହଁ,
ଓଡ଼ିଶାର ଯେଉଁ ଫିସ୍କାଲ ଡିସିପ୍ଲିନ୍ ସକାଶେ ଏବଂ ଓଡ଼ିଶା ଆଗ ଯେଉଁ କମିଶନର ଟୋଟାଲ ଯେତିକି ପାଉଥିଲା ଡିଭଲ୍ୟୁସନ୍ ଫଣ୍ଡରୁ, 14th finance commission Odisha is loser.
ପ୍ଲାନିଂ କମିଶନରେ ଓଡ଼ିଶା ପାଇଁ କ'ଣ ସବୁ ରାଜ୍ୟ ପାଇଁ ଯୋଜନା ଗୋଟିଏ ପଏଣ୍ଟରୁ ହଉଥିଲା, କେନ୍ଦ୍ରରୁ ହଉଥିଲା, ସେଣ୍ଟ୍ରାଲାଇଜଡ ହଉଥିଲା। ଏବେ କେନ୍ଦ୍ର ଆଉ ସବୁ ରାଜ୍ୟ ହଉଛନ୍ତି ନୀତି ଆୟୋଗର part, they are part of Team India, they will decide. ଯୋଉ କହିଲେ ପ୍ରଭାରୀ ନିଯୁକ୍ତି କରିଦେଲେ ଆଉ ଜିଲ୍ଲା ବାଛି ନେଲେ, ଆଜ୍ଞା ବାରମ୍ବାର କମ୍ୟୁନିକେସନ ଆସିଛି, ଆପଣ ଜିଲ୍ଲା ବାଛିକି ଯଦି ଏଥିରେ ରାଜି ନୁହନ୍ତି, ଆମେ 10ଟା ଜିଲ୍ଲା ବାଛିଛୁ ଏଇ ଏଇ କ୍ରାଇଟେରିଆରେ, ଯଦି ଆପଣ ରାଜି ନୁହଁ ଆପଣ ଦିଅନ୍ତୁ କୋଉ ଜିଲ୍ଲା ବ୍ୟାକୱାର୍ଡ ବୋଲି ଆପଣ according to you, you did not give, ଆପଣ ନୀରବ ରହିଲେ। ତେଣୁ ଇଏ ଯୋଉ ନୀତି ଆୟୋଗର କଥା, ଟିମ୍ ଇଣ୍ଡିଆର କଥା ହେଉଛି ଭାଗିଦାରୀର କଥା, ଯୋଉଥିରେ ରାଜ୍ୟ ସରକାର ଅରାଜି ରହିଛନ୍ତି ଏବେ ଯାକେ ବି ସ୍ପଷ୍ଟ ଜଣାପଡୁଛି। ଆଉ ଯୋଉ ପଇସା କେତେ କେନ୍ଦ୍ର ନେଲା କେତେ ଦେଲା, ଏଥିରେ ସ୍ପଷ୍ଟ ହିସାବ ଆମେ ଥରେ ନୁହେଁ ବାରମ୍ବାର କରିକିରି ଗଣମାଧ୍ୟମ ଆଗରେ ଥୋଇଛୁ। ପ୍ରତିବର୍ଷ 1500 କୋଟି ଟଙ୍କା ଏକ୍ସଟ୍ରା ଆସୁଛି ଓଭର ଆଣ୍ଡ ଅବଭ ଯୋଉ ଯୋଜନା ମାନେ ବନ୍ଦ ହେଇଗଲେ ବୋଲି ଆପଣ କହୁଛନ୍ତି, ସେଇ ଯୋଜନା ହେଡ୍ରେ ପଇସା ଖର୍ଚ୍ଚ କଲା ପରେ ବି ରାଜ୍ୟ ସରକାରଙ୍କ ପାଖରେ 1500 କୋଟି ଟଙ୍କା ବଳିବ। ଖର୍ଚ୍ଚ କରୁନାହାନ୍ତି ଆପଣ। ଆପଣ ତିଆରି କରନ୍ତୁ ଆପଣଙ୍କ ବଜେଟ୍। ଆପଣଙ୍କୁ ଜୋତା ଦରକାର, ଛତା ଦରକାର, ଲ୍ୟାପଟପ୍ ଦରକାର, ମେକ୍ ଅ ପ୍ରପର ବଜେଟ୍।
ଆମର ଯେଉଁ ଓଡ଼ିଶାରେ ନିଅଣ୍ଟିଆ ବଜେଟରେ ଏ ଯେଉଁ ବ୍ୟବସ୍ଥା ହେଇଛି, ସାରା ଓଡ଼ିଶାର ଲୋକମାନେ ଚାହିଁ ବସିଛନ୍ତି, ଯେଉଁକି ସାଧାରଣ ଜନତା ଯେତେବେଳେ ଥାର୍ଡ଼ ଫ୍ଲୋର ଯେଉଁ ସାଂସଦ କହିଲେ, ଯେଉଁ ପୂର୍ବତନ ଅର୍ଥମନ୍ତ୍ରୀ ବରିଷ୍ଠ ସାମ୍ବାଦିକମାନଙ୍କୁ ନେଇ ଯେଉଁ କରୁଛନ୍ତି କି ଆଗାମୀ ବଜେଟଟା କ'ଣ ହେବ, ଦେଖି ଏ ଯେଉଁ ପ୍ରଚାର କରୁଛନ୍ତି କି ଆଗାମୀ ଯେଉଁ ଇଲେକ୍ସନ୍ ପାଇଁ, ନା ସତରେ କେବଳ ସେଇ ଥାର୍ଡ଼ ଫ୍ଲୋର ସେଇ ଯେଉଁ ଅଣ ଓଡ଼ିଆ ଅଫିସର ସିଏ ସିଲେକ୍ସନ୍ କରିବେ ଓଡ଼ିଆ ମାନେ କ'ଣ ବଜେଟ୍ ହେବ, ନା ସେ ଯେଉଁ ବରିଷ୍ଠ ସାମ୍ବାଦିକ, ସେ ବରିଷ୍ଠ ସାମ୍ବାଦିକ ପୂର୍ବତନ ଅର୍ଥନୀତିଜ୍ଞ ତାଙ୍କ କଥାକୁ ନିଆଯିବ, ନା ସେଇ ଥାର୍ଡ଼ ଫ୍ଲୋରର ଅଣ ଓଡ଼ିଆ ଅଫିସର ସିଏ ସିଲେକ୍ସନ୍ କରିବେ କି ଏ ବର୍ଷ ଓଡ଼ିଶାର?
ଓକେ ମ୍ୟାଡ଼ାମ କୁହନ୍ତୁ।
ଓଡ଼ିଶାବାସୀ ଜାଣିଛନ୍ତି ଥାର୍ଡ ଫ୍ଲୋର ଇନଷ୍ଟ୍ରକ୍ସନରେ ସବୁ କାମ ହୁଏ।
ଅତ୍ୟନ୍ତ ନାଇଁ ନାଇଁ, ପ୍ଲିଜ ଟିକେ କହିବାକୁ ଦିଅନ୍ତୁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ମୋର ଭାଇ କହୁଛନ୍ତି, ସେ ବୋଧେ ନିଜେ ଜାଣିନାହାନ୍ତି। ବଜେଟ୍ ପ୍ରତିଥର ବଜେଟ୍ ହେବା ଆଗରୁ ଗୋଟେ ପ୍ରାକ୍ ବଜେଟ୍ ଆଲୋଚନା ହୁଏ। ସେ ତାଙ୍କର ବୋଧେ ଆଇଡ଼ିଆ ନାହିଁ ବଜେଟ୍ କେମିତି ହୁଏ। ତେଣୁ ସେଥିରେ ସମସ୍ତଙ୍କୁ ଡକାଯାଏ, ସମସ୍ତଙ୍କର ମତାମତକୁ ନିଆଯାଏ, ବିଭିନ୍ନ ଅର୍ଗାନାଇଜେସନକୁ ମଧ୍ୟ ନିଆଯାଏ। ନାଇଁ ନାଇଁ, କ'ଣ ନିଆଯିବ କି ନାହିଁ ଆପଣ ଜାଣିଛନ୍ତି କି ନାହିଁ ବଜେଟ୍ କେମିତି ତିଆରି ହୁଏ? ଦୟାକରି ମାନେ ଦୁଃଖର କଥା ମୁଁ ଆପଣଙ୍କୁ ବୁଝେଇ ପାରୁନାହିଁ।
ନାଇଁ, ତାଙ୍କର ପ୍ରଶ୍ନଟା ଏମିତି ଯେ ଆପଣ ଯେଉଁମାନଙ୍କୁ ନେଇ ପରାମର୍ଶ କରୁଛନ୍ତି ତାଙ୍କ କଥା ଶୁଣିବେ ତ?
ଆଉ ନାଇଁ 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 ନାଇଁ, ମତେ ଗୋଟିଏ କଥା କୁହନ୍ତୁ, ଗୋଟେ ଏକ୍ଜିକ୍ୟୁଟିଭର ଗୋଟେ ରୋଲ ମଧ୍ୟ ଥାଏ, ସେଠି ଫାଇନାନ୍ସ ସେକ୍ରେଟାରୀ ମଧ୍ୟ ରୁହନ୍ତି।
ସମସ୍ତେ ପରାମର୍ଶ ଦେଇପାରିବେ ତ?
ଏଟା ଜାଣି ରଖିବା ଦରକାର। ଯଦି କନଷ୍ଟିଟ୍ୟୁସନ ପଢ଼ିନାହାନ୍ତି, ଭଲ କିଣି ପଢ଼ନ୍ତୁ। ତିନୋଟି ବିଭାଗ, ଯିଏ ଜୁଡ଼ିସିଆରୀ ହଉ, ଲେଜିସ୍ଲେଚର ହଉ ବା ଏକ୍ଜିକ୍ୟୁଟିଭ ହଉ, ସମସ୍ତଙ୍କର ଅଲଗା ଅଲଗା ରୋଲ ଥାଏ। କେବଳ ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ ସେଠି କେନ୍ଦ୍ର ବଜେଟ୍ କରିଦିଅନ୍ତିନି, ତାଙ୍କ ପାଇଁ ତାଙ୍କ ସେକ୍ରେଟାରୀ ମାନେ ମଧ୍ୟ କାମ କରନ୍ତି, ଅଲଗା ଅଫିସର ମାନେ ମଧ୍ୟ କାମ କରନ୍ତି। ତେଣୁ ସେ ଜାଣିବା ଦରକାର, ଏଠି ମଧ୍ୟ ଗୋଟେ ଫାଇନାନ୍ସ ମିନିଷ୍ଟର ଚାହିଁଲେ ଗୋଟେ ବଜେଟକୁ ନେଇକି କରିଦେଇ ପାରିବେ ନାହିଁ। ସେମାନେ ନିଶ୍ଚୟ କହିବେ ବଜେଟ୍।
ବ୍ୟବସ୍ଥା ଅନୁସାରେ ନବୀନ ସରକାର କାମ କରନ୍ତି ନାହିଁ।
ପ୍ଲିଜ ଆପଣ ଟିକେ କହିବାକୁ, ମତେ ଟିକେ କହିବାକୁ ଦିଅନ୍ତୁ।
ନାଇଁ, ମୁଁ ତାଙ୍କ କ୍ୱେଶ୍ଚିନ୍ର ଉତ୍ତର ରଖିଲି, ତାଙ୍କ କ୍ୱେଶ୍ଚିନ୍ର ଉତ୍ତର ମୁଁ ରଖିଲି ମ୍ୟାଡାମ।
ଯେତେବେଳେ ଆପଣ ମତେ ସେ କ୍ୱେଶ୍ଚନ ପଚାରିଛନ୍ତି, ବାଇ ଦ ସେ ମତେ ପଚାରିଛନ୍ତି। ତେଣୁ ସେ ନା ନା, ଯୋଉମାନେ ପାର୍ଟିସିପେଟ କରିଥିଲେ ସେମାନେ ହିଁ କହିପାରିବେ।
ତ ସନ୍ଦେହ ସୃଷ୍ଟି ହେଉଛି ଆପଣ କାହା କଥା ଶୁଣିବେ କି ନାହିଁ?
ଆପଣ ନା ନା, ସନ୍ଦେହ କାହାର ସୃଷ୍ଟି ହବ ସେଥିପାଇଁ ଆମେ ଓରିଡ୍ ନୁହଁ। ଆମର ଓରିଡ୍ ହେଉଛି ଯୋଉମାନଙ୍କୁ ଡକାଯାଇଛି, ଯୋଉମାନଙ୍କୁ ଗୋଟେ 10 ଦିନିଆ ଗୋଟେ ଦିଆଯାଇଛି ମଧ୍ୟ ସ୍ପେସ୍, ପ୍ରତ୍ୟେକ ଫୋରମର ଲୋକମାନେ ମଧ୍ୟ ସେଠି ଦେଇପାରିବେ ନିଜର ସଜେସନ। ଆଉ ବଜେଟ ପରେ ଯେତେବେଳେ ପୋଷ୍ଟ ବଜେଟ, ନା ନା ନା
ନାଇଁ, ଏ ପରାମର୍ଶ ବାଟରେ ଥିବ, ସରକାର ତା ବାଟରେ କାମ କରୁଥିବ,
ମନୋରଞ୍ଜନ
ନା ନା,
ଏମିତି ହବାର ଗୋଟେ ଆଶଙ୍କା ଅଛି।
ବାବୁ, ଆପଣ ଯାଇ ପରାମର୍ଶ ଦେବେ ଆଉ ନବୀନ ବାବୁ
ମୁଁ ଆପଣଙ୍କୁ ଗୋଟେ କଥା କହିବି।
ଆପଣ ଲୋକ
ଆପଣଙ୍କ ପରାମର୍ଶ ରଖିବେ,
ନାଇଁ ନାଇଁ
ଦେଖାଣିଆ ପରାମର୍ଶ ନେଉଛନ୍ତି।
ଏଇଟା ହିଁ ମ୍ୟାଡାମ କହୁଛନ୍ତି।
ନାଇଁ ନାଇଁ, ମନୋରଞ୍ଜନ
ହଁ,
ଆପଣ ଯିବେ, ଆପଣ ପରାମର୍ଶ ଦେବେ, ଆପଣଙ୍କ କଥା ରଖିବେ।
ବାବୁ,
ମ୍ୟାଡାମଙ୍କ କହିବା କଥା ସେଇଆ, ସମସ୍ତେ ପରାମର୍ଶ ଦେଇପାରିବେ।
ନାଇଁ ନାଇଁ, କେବେ ମଧ୍ୟ ନୁହେଁ। ମନୋରଞ୍ଜନ ବାବୁ, ଗୋଟେ ଷ୍ଟେଟ୍ ବଜେଟ୍ ଯେତେବେଳେ ହଉଛି, ରାଜ୍ୟ ସରକାର କେତେ ଆୟ କରିପାରିବେ, କେତେ ଲୋନ୍ କରିପାରିବେ, କେତେ ତାଙ୍କର କେନ୍ଦ୍ରୀୟ ଅନୁଦାନ ପାଇବେ, କେତେ କେନ୍ଦ୍ରରୁ ପାଇବେ, ସେ ସବୁକୁ ଆଖି ଆଗରେ ରଖିକି ବିଚାର କରିବେ।
ନାଇଁ, ସେଇଟା ତ ଏକ୍ସରସାଇଜ ହବ।
ରାଜ୍ୟ ସରକାର ମଦକୁ ଛାଡ଼ିଦେଲେ ତାଙ୍କ
ଆପଣ ଚାହିଁ କହିଦେଲେ, ନାଇଁ ନାଇଁ,
ହଁ,
ରେଭିନ୍ୟୁ କୋଉଠୁ ଆସିବ?
ଆପଣ କହିଦେଲେ ଯେ ହେଇଯାଇପାରିବ ସେ କଥା
ମଦ ବିକ୍ରିକୁ ଛାଡ଼ିଦେଲେ ରେଭିନ୍ୟୁ କୋଉଠୁ ଆସିବ?
ଓକେ, କ୍ୱେଶ୍ଚନ।
ନୁହେଁ, ଯେ ସମସ୍ତେ ସବୁ କଥାକୁ ଇନକ୍ଲୁଡ କରିପାରିବେ ସେ କଥା ନୁହେଁ। ନିଶ୍ଚିତ, ନାଇଁ ନାଇଁ, ଟିକେ ମୋତେ କହିବାକୁ ଦିଅନ୍ତୁ।
ମ୍ୟାମ୍, ମୁଁ କହୁଛି,
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ଏଥିରେ ଏଇ ଯେଉଁ ଡିସ୍କସନ୍ ହେଇଥିଲା, ଆମେ ପ୍ରସଙ୍ଗରୁ ବହୁତ ଆଗକୁ ପଳାଉଛନ୍ତି। ଯାହା ଡିସ୍କସନ୍ ହେଇଥିଲା ବେଶୀ କୁହାଯାଇଛି, ଯାହା ସଜେସନ୍ ଆସିଛି ଏପର୍ଯ୍ୟନ୍ତ, କୃଷି ଆଉ କୃଷକଙ୍କର ଉନ୍ନତି ପାଇଁ ବେଶୀ ଖର୍ଚ୍ଚ କରାଯିବ। ଆଉ ଦ୍ୱିତୀୟ କଥା ହେଉଛି ସାମାଜିକ ସୁରକ୍ଷାରେ ମଧ୍ୟ ବେଶୀ ଖର୍ଚ୍ଚ କରାଯିବ। ଏ ଉପରେ ବେଶୀ ଏମ୍ଫାସିସ୍, ଇନଫ୍ରାଷ୍ଟ୍ରକ୍ଚର।
ମନୋରଞ୍ଜନ ବାବୁ, କୃଷି ଆଉ କୃଷକ ମାନଙ୍କ ପାଇଁ ଆଗରୁ କାହିଁକି ଖର୍ଚ୍ଚ ହେଲାନି, ଆଜି କାହିଁକି ଏ କଥା ଆସିଛି?
ଶୁଣନ୍ତୁ, ନାଇଁ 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 ନାଇଁ, ଖର୍ଚ୍ଚ ହେଇଛି, ଖର୍ଚ୍ଚ ହେଇନି ବୋଲି ଆଉ କ'ଣ କୁହନ୍ତୁନି।
ଯଦି ହେଇଛି ତାହେଲେ ଏଭଳି ଅବସ୍ଥା କାହିଁକି କୃଷିର?
ଆଉ କ'ଣ ହେଇଥିଲା ଅବସ୍ଥା 2000, ଆଜି କ'ଣ ଅଛି ସେ କଥା ଆପଣ କୁହନ୍ତୁ।
କୃଷକ ମାନଙ୍କର ଅବସ୍ଥା କାହିଁକି ଆସିଛି? ସେଗୁଡା ଆପଣ କୁହନ୍ତୁନି, ଆପଣ କୁହନ୍ତୁନି। ଯାହା ଅବସ୍ଥା ଆମେ ବି ଦେଖିଛୁ। ଆପଣ କଣ କଣ କରିଛନ୍ତି ଲମ୍ବା ଲିଷ୍ଟ ଅଛି ମ୍ୟାଡାମ,
ମ୍ୟାମ୍, ମୁଁ କହୁଛି,
Okay, question.
ସେଗୁଡା ବିଲକୁଲ କୁହନ୍ତୁନି।
ମ୍ୟାମ୍, ମୁଁ କହୁଛି ଯେ ଏଇ ଯେଉଁ ବଜେଟ୍ ନିରୂପଣ ହେଉଛି, ସେଥିପାଇଁ ଗୋଟେ କ'ଣ କମନ୍ ପିପୁଲଙ୍କୁ ବି ସୁଯୋଗ ଦିଆଯାଉ, ସେମାନେ ବି ଜାଣିପାରିବା ଦରକାର।
ହଁ,
ଆଉ there should be association, ଯେଉଁଟାକି ସବୁ ଦଳର ରିପ୍ରେଜେଣ୍ଟେଟିଭ୍ ଥିବେ ଆଉ କମନ୍ ପିପୁଲ ବି ଥିବେ।
ବିରୋଧୀ ଦଳ ପକ୍ଷରୁ କାହିଁକି ଏକ ବଜେଟ ପ୍ରସ୍ତାବ ରଖାଯାଉନି?
ନିଶ୍ଚିତ ଭାବରେ ରଖାହବ ଆଜ୍ଞା।
ନା କେବଳ ଟେଲିଭିଜନରେ କହିକିରି ଆପଣ କାମ ସାରି ଦଉଛନ୍ତି?
ମୁଁ ଖାଲି ଏଇଠି ଟିକେ ଆପଣଙ୍କୁ ମନେ ପକେଇ ଦିଏ ଯେ ରାଜ୍ୟ ସରକାର ସେ ମହାନଦୀ ପ୍ରସଙ୍ଗରେ ବି ଗୋଟେ ମାଗିଥିଲେ ସଜେସନ, କେମିତି ସେଟା ହେଲା ଆପଣ ଜାଣିଲେ, କୋଉ ମିନିଟରେ ମାଗିଲେ ଆଉ ସେ ସଜେସନ କୁଆଡେ ଗଲା ଆଉ କେତେ।
ହଁ, ଦେଲେ କି ଆପଣ? ନାଇଁ, ସରକାର ମାଗିବେ କାହିଁକି? ଆପଣ ଗୋଟେ ଅଲ୍ଟରନେଟିଭ ବଜେଟ ରଖୁନାହାନ୍ତି।
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ସରକାରଙ୍କର କାର୍ଯ୍ୟଶୈଳୀ ବହୁତ ଭଲ ଭାବରେ ସମସ୍ତଙ୍କୁ ଜଣା, ଦୀର୍ଘ 18 ବର୍ଷ ହେଲାଣି ଶାସନ କରିଚାଲିଛନ୍ତି।
ପ୍ରସାଦ ହରିଚନ୍ଦନ, ଆମର ପ୍ରସାଦ ହରିଚନ୍ଦନ ଏତେ ବଡ଼ ଅର୍ଥନୀତିଜ୍ଞ, ସେ କାହିଁକି ଗୋଟେ ବଜେଟ ପ୍ରିପେୟାର କରି ସରକାରଙ୍କୁ ସଜେସନ ଦଉନାହାନ୍ତି?
ଆଉ ନାଇଁ ନାଇଁ, ସଜେସନ
ସେଟା ପ୍ରସାଦ ହରିଚନ୍ଦନ କହିପାରିବେ ଆଜ୍ଞା।
ମୁଁ ଆପଣଙ୍କୁ ଆମର ସଜେସନ
ହଁ, ନା ଆପଣଙ୍କ ଦଳର ନେତା।
ନାଇଁ, ମତେ ପଚାରିଲେ ମୁଁ ଉତ୍ତର ଦେବି।
ମନୋରଞ୍ଜନ ବାବୁ
ପ୍ରସାଦ ହରିଚନ୍ଦନଙ୍କ କଥା କହିଲେ ସିଏ ତାର ଉତ୍ତର ରଖିବେ।
ବହୁତ ସ୍ପଷ୍ଟ ଭାବରେ ଆମେ ଆମର ସଜେସନ ରଖୁଛୁ ଯେ ଚାଷୀ ଭାଇ ମାନଙ୍କର ଦୀର୍ଘ ଦିନ ଧରିକି ଯଦି ଚାଷୀ ଭାଇ ମାନେ ଆଜି ଦୁର୍ଦ୍ଦଶାରେ ଅଛନ୍ତି, କେବଳ ଋଣ ଭାର ଯୋଗୁଁ ଋଣ ଛାଡ଼ କରନ୍ତୁ।
ହଁ,
ରାଜ୍ୟ ସରକାର କହିଛନ୍ତି ସର୍ବନିମ୍ନ ଚାଉଳର ସର୍ବନିମ୍ନ ଦର ଉପରେ ବୋନସ ଦେବେ ବୋଲି, ଏବେ ଯାକେ ଦେଇନାହାନ୍ତି, ତାକୁ ଦିଅନ୍ତୁ, ତାକୁ ଦିଅନ୍ତୁ।
100 ରୁପିଜ ଦବା ପାଇଁ କହିଥିଲେ, କମିଟମେଣ୍ଟ କରିଥିଲେ 100 ରୁପିଜ ଦବା ପାଇଁ।
ସର୍ବନିମ୍ନ କଣ, ସର୍ବନିମ୍ନ ବି ତ ଦେଇପାରୁନାହାନ୍ତି, ବୋନସ ତ ଦୂରର କଥା।
ଆରବିଆଇ ସିଧା ଯୋଉ ଚିଠି ଲେଖିଛି, ମନା କରିଛି ଲୋନ୍ ଛାଡ଼ ହେଇପାରିବ ନାହିଁ। ଏକଥା ଆପଣମାନେ ମଧ୍ୟ ଗଣମାଧ୍ୟମରେ
ପଞ୍ଜାବ ସରକାର କରିଛି,
ଯୋଜନା କେମିତି ଦଉଛନ୍ତି,
ପ୍ରକାଶ, ଏକଥା ତାଙ୍କୁ ଟିକେ ରହିବା କଥା।
ମଧ୍ୟପ୍ରଦେଶ କରିଛି, କର୍ଣ୍ଣାଟକ କରିଛି, ଓଡ଼ିଶା ସରକାର କାହିଁ କରିବେନି?
ଯୋଜନା ରାଜ୍ୟ ଦେଉଛନ୍ତି, ଆପଣ କଣ ପାଇଁ
ଆଉ ଗୋଟେ ପଏଣ୍ଟ ସେ ଏମଏସପି ବଜେଟ ଆସିବ, ତାକୁ ବି ମନା କରିସାରିଲେଣି ଏମଏସପି ବଢା ହବନି।
ଅନ୍ୟ ରାଜ୍ୟମାନେ ଯଦି କରିପାରୁଛନ୍ତି ତାହେଲେ ଓଡ଼ିଶା କାହିଁକି କରିପାରିବନି? ମୁଁ ଏଇଠି କହୁଛି, ଋଣ ଛାଡ଼ ପ୍ରସଙ୍ଗରେ ନବୀନ ବାବୁ ନିଜେ କହିଛନ୍ତି ଏ ବିଷୟରେ ଚିନ୍ତା କରୁଛି, ଏପର୍ଯ୍ୟନ୍ତ ଚିନ୍ତା କରିପାରୁନାହାନ୍ତି, ଏପର୍ଯ୍ୟନ୍ତ ଚିନ୍ତା କରିପାରୁନାହାନ୍ତି।
okay okay, next question, next question.
ସଜେସନ ନେଇ ଗୋଟେ ଆଦର୍ଶ ବଜେଟ୍ ପ୍ରସ୍ତୁତ କରିବାର ଯୋଜନା ଏଇ ଶେଷ ବର୍ଷରେ ହିଁ କଣ ପାଇଁ ଆସୁଛି? ଏଇ ଶେଷ ବଜେଟ୍, ନିର୍ବାଚନ ବଜେଟ୍, ନିର୍ବାଚନ ପୂର୍ବରୁ ଯୋଉ ବଜେଟ୍, ଏଇଥିରେ ହିଁ କାହିଁକି ଆସୁଛି?
ଆଜ୍ଞା, ଆପଣ
ମୁଁ ତ କହିଛି ନିର୍ବାଚନ ବର୍ଷ।
ପୂର୍ବ 4 ବର୍ଷରେ ମଧ୍ୟ ହେଇପାରିଥାନ୍ତା।
ବଡ଼ କଥା ହେଲା ଯେ ବଜେଟ ତିଆରି କରିଦେଲେ ହବନି, ବଜେଟଟା କେମିତି ଲୋକଙ୍କ ପାଖରେ ସେ ଟଙ୍କାଟା ପହଞ୍ଚିବ ତା ଯୋଜନା ବି କରିବା ଦରକାର, ଯୋଉଟା ମୁଁ ଭାବୁଛି ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ବିଫଳତା ଲାଷ୍ଟ ମାଇଲ ଲିଙ୍କେଜ।
Sir, 5 minute.
ଯୋଜନା କରୁଛନ୍ତି କିନ୍ତୁ ଯୋଜନା ମାନ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଇ ଯୋଉ ଲାଷ୍ଟ ମାଇଲ ଇଣ୍ଟର କନେକ୍ସନଟା, ସେଇଠି ରାଜ୍ୟ ସରକାର ଫେଲ୍ ମାରୁଛନ୍ତି। ଆଉ ତା ପାଇଁକି କ'ଣ ରଖିଛନ୍ତି, ଧରନ୍ତୁ ହିତାଧିକାରୀ ରାସନ କାର୍ଡ ହଉ ବା ଅନ୍ୟ କିଛି ବି ଯୋଜନା ହଉ, ତାକୁ କେମିତି ଲୋକ ପାଖରେ ପହଞ୍ଚେଇବା ପାଇଁକିରି କ'ଣ ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର?
Okay, ଆପଣଙ୍କର ଆଉ କିଛି ପଏଣ୍ଟ ଅଛି କି ମ୍ୟାଡାମ?
ଡେଫିନେଟଲି ରାଜ୍ୟ ସରକାର ଯୋଉ ବଜେଟ୍ ଆଣୁଛନ୍ତି ସେଠି ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ଜରୁରୀ ଅଛି। ଆଉ ଯୋଜନା ଗୁଡ଼ିକ କରିଦେଇ ବସି ଯାଉଛନ୍ତି ଏବଂ ଯୋଜନା ଗୁଡ଼ିକ କେବଳ ତାଙ୍କ ଦଳୀୟ କର୍ମୀଙ୍କ ପାଇଁ ଉଦ୍ଦିଷ୍ଟ ହେଉଛି, ଯାହାଫଳରେ ହିତାଧିକାରୀ ପାଇପାରୁନି।
10 second madam. Okay,
ସେ ଦିଗରେ ଯତ୍ନବାନ ହେବା ଉଚିତ।
10 second ଭିତରେ କୁହନ୍ତୁ।
ରାଜ୍ୟ ସରକାର ଯେଉଁ ବଜେଟ୍ ପ୍ଲେସ୍ କରୁଛନ୍ତି, ତା ଦେହରେ ବହୁତ କିଛି କରିବାର ସୁଯୋଗ ଅଛି, କିନ୍ତୁ ମେନ୍ ହେଉଛି ରେଭିନ୍ୟୁ ହେଉଛି ପ୍ରୋବ୍ଲେମ୍। ଯଦି କେନ୍ଦ୍ର ତାର ଧନିକ ଶ୍ରେଣୀଠାରୁ ଟିକସ ବୃଦ୍ଧି କରିପାରିବ, ଟ୍ୟାକ୍ସ ଜିଡିପି ରେସିଓ ବଢ଼ିବ, ସବୁ ରାଜ୍ୟମାନେ ସେୟାର ବଢ଼ିବ, ତେଣୁ ରାଜ୍ୟମାନେ ଖର୍ଚ୍ଚ କରିବେ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ସମସ୍ତେ ଟିକସ ଦେବା ପାଇଁକି ଯେଉଁମାନେ ସ୍ୱଚ୍ଛଳ ବର୍ଗ, ସେମାନେ ଅଧିକ ଟିକସ ଦେବାକୁ ଯଦି ପ୍ରସ୍ତୁତ ହେବେ, ତାହେଲେ ଗରିବମାନଙ୍କର ଉନ୍ନତି ଘଟିବ।
Okay, last comment madam.
ହଁ ମନୋରଞ୍ଜନ ବାବୁ, ଏଥର ସରକାରଙ୍କ ପାଇଁ ଚ୍ୟାଲେଞ୍ଜେସ୍ ମଧ୍ୟ ବହୁତ ରହିଛି। ଯେଉଁ କଥା ଜିଏସଟି କଥା କହୁଥିଲେ, ଜିଏସଟିରେ ସତରେ କେତେ ଲାଭବାନ ହେବ ଓଡ଼ିଶା, ସେଥିପାଇଁ ମଧ୍ୟ ଗୋଟେ ଏବେ ମଧ୍ୟ ବିଚାରକୁ ଆମେ ନେଇପାରୁନୁ ଯେ ଏକ୍ଜାକ୍ଟଲି କେତେ ପଇସା ଆସିବ, କ'ଣ ଆସିବ।
ହଁ
ଆଉ ଗୋଟେ କଥା ହେଉଛି, ଯେଉଁ ଖଣି ବନ୍ଦ ହେଲା ତା ଦେହରେ ରୟାଲିଟି ମଧ୍ୟ କମିବ। ଅନେକ ଖଣି ବନ୍ଦ ହେଲା ଯେଉଁମାନେ ଫାଇନ୍ ଦେଇପାରିଲେନି। ଯେତେ ସବୁ ବସୁଛନ୍ତି ଯେଉଁମାନେ ଧାରଣାରେ, ସେ ନର୍ସ ହୁଅନ୍ତୁ ବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ବା ଚାଷୀ ହୁଅନ୍ତୁ, ସମସ୍ତଙ୍କର ଯେଉଁ କିଛି କିଛି ଯେଉଁ ବଢ଼ା ହେଇଛି, ସେ ଯେଉଁ ପେମେଣ୍ଟଟା ଏକ୍ସଟ୍ରା ଯିବ, ଟିଚର ମାନେ ସେମାନଙ୍କର ଯେଉଁ ମାନେ ରାଜ୍ୟ ସରକାର ପୂରଣ କରିଦେଇଛନ୍ତି, କିନ୍ତୁ ପଇସା ତ ଏଇ ବଜେଟରୁ ଦିଆଯିବ।
ହଁ
ତେଣୁ ଚ୍ୟାଲେଞ୍ଜେସ୍ ରହିଛି। ଯଦିଓ ଇନକମ୍ ବଢ଼ିଛି, ବ୍ୟୟ ମଧ୍ୟ ଏଥର ଯଦି ଦେଖିବେ ବ୍ୟୟ ମଧ୍ୟ ବଢ଼ିଛି, ବ୍ୟୟ ମଧ୍ୟ ବଢ଼ିବ ଆଗକୁ।
ଓକେ, ବ୍ୟୟ ମଧ୍ୟ ବଢ଼ିବ। ଓକେ
ତେଣୁ ସବୁକୁ ଦେଖି ରାଜ୍ୟ ସରକାର ନିଶ୍ଚିତ ଭାବେ ସେଇଥିପାଇଁ ଯେଉଁ ବଜେଟ୍ ହେଇଛି, ସେ ବଜେଟଟା ନିଶ୍ଚିତ
ସରକାର ଆଣିବେ କୋଉଠୁ, ଆଣିବେ କୋଉଠୁ ସେଇଟା ସ୍ପଷ୍ଟ କରନ୍ତୁ।
ଓକେ, ବହୁତ
କୋଉଠୁ
ଭାବେ ରାଜ୍ୟ
ଧନ୍ୟବାଦ,
ଆଣିବେ?
ସରକାର ପ୍ରାବଧାନ କରିବେ।
ଯୋଜନା ତ କରିଦେଲେ, ବଜେଟ ପାଇଁ ପଇସା କୋଉଠୁ
ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଏଇ
ଏଣ୍ଡ କରୁଛୁ
ଆଣିବେ?
ବଜେଟ।
କାର୍ଯ୍ୟକ୍ରମ। ଶେଷରେ କେବଳ ଏତିକି କଥା କହିବା ପାଇଁ ଚାହିଁବୁ ଯେ କେବଳ ଦୁଃଖ ଦୂର କରିବା ପାଇଁ ପ୍ରତିଦିନ ଗ୍ରିଭାନ୍ସ ରିଡ୍ରେସାଲ ବୋଲି ଯାହାକୁ କୁହାଯାଏ, ଯେ କେବଳ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣି ନୀତିଦିନିଆ ଜୀବନର କାମକୁ ଶେଷ କରିବା ପାଇଁ ଯଦି ବଜେଟରୁ ଆପଣ ଭାବୁଥାନ୍ତି, ଏବଂ ଯେହେତୁ ଏ ବର୍ଷ ହେଉଛି ଶେଷ ବର୍ଷ ଇଲେକ୍ସନ ପୂର୍ବରୁ, ସେଥିପାଇଁ ସରକାର ଯଦି ପ୍ରସ୍ତୁତ କରୁଥାନ୍ତି ଦଳୀୟ ଭିତ୍ତିରେ ରାଜନୈତିକ ଦୃଷ୍ଟିକୋଣରୁ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗରିବଙ୍କ ବାପା ମା ହିସାବରେ ଏକ ବଜେଟ୍ ପ୍ରେଜେଣ୍ଟ କରୁଛନ୍ତି, ତାହେଲେ ତାହା ଏକ ଭିନ୍ନ କଥା, ଭିନ୍ନ ଯୁକ୍ତି। ସବୁ ସରକାର ଚାହିଁବେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ବଡ଼ କଥା ହେଉଛି ଓଡ଼ିଶା ଚାହେଁ କ'ଣ, ଓଡ଼ିଶାର ଆତ୍ମା କ'ଣ, ତାକୁ ବୁଝିବା ପାଇଁ ଗୋଟିଏ ସମୟ ଦରକାର। ଏବଂ ବଡ଼ କଥା ହେଉଛି ଦୀର୍ଘକାଳୀନ ଭିତ୍ତିରେ ଓଡ଼ିଶାକୁ ଏକ ନୂଆ ସୋପାନରେ ପହଞ୍ଚାଇବା ପାଇଁ, ନୂଆ ସ୍ୱପ୍ନ ଦେଖିବା ପାଇଁ ଏଇ ବଜେଟରେ କିଛି ଉପାଦାନ ରହିବ କି? ଏ ପ୍ରଶ୍ନଟି ଆମେ ଓଡ଼ିଶାର ଅର୍ଥମନ୍ତ୍ରୀଙ୍କ ପାଖରେ ରଖୁଛୁ ଯେ ଦୀର୍ଘମିଆଦୀ ଭିତ୍ତିରେ ଓଡ଼ିଶାକୁ ଆଉ କେତେ ପାଦ ଆଗେଇ ନେବା ପାଇଁ ଏବଂ ନୀତିଦିନିଆ ଜୀବନରୁ ବାହାରି ଏକ ନୂଆ ଓଡ଼ିଶାର ସ୍ୱପ୍ନ ଦେଖିବା ପାଇଁ କିଛି କଥା ଛାଡ଼ିଯିବେ କି ଏଇ ବଜେଟରେ? ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। Thank you.